ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସୁତ ଉବାଚ ପ୍ରୀତି ଶୌନକ ଚିତେ ତେ ହ୍ୟତୋ ବଲ୍ମି ବିଚାର୍ଯ୍ୟତ ସର୍ବସିଦ୍ଧାନ୍ତ ନିଷ୍ପର୍ଣ୍ଣಂ ସଂସାର ଭୟନାଶନମ୍। ବୋଲନ୍ଦେ ଏକବାର ହରି ହରି ବୋଲ। କାଲି ଶୁଣିଥିଲେ ଯେ କି ଶୌନକ ମୁନି ସୂତ ମୁନିକୁ ଯେଉଁ ଯେଉଁ ପ୍ରଶ୍ନ ସବୁ ପଚାରିଥିଲେ। କ'ଣ ପ୍ରଶ୍ନ ସବୁ ପଚାରିଥିଲେ ନା, କିପରି ଭାବରେ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଉଦୟ ହେବ, ଇଏ କଳିକାଳ ଯେଉଁ ମହାକଳିକାଳ ଆସୁଛି ଆଧରୁ ସମସ୍ତେ କିପରି ଉଦ୍ଧାର ପ୍ରାପ୍ତ ହେବେ। ଦେଖନ୍ତୁ, ପ୍ରଶ୍ନ ବ୍ୟକ୍ତିଗତ ନଥିଲା, ପ୍ରଶ୍ନ ଥିଲା ସମଷ୍ଟିଗତ। କାରଣ ସାଧୁମାନେ ଜଗତର କଲ୍ୟାଣ ପାଇଁ ଚାହିଁଲା ବେଳେ ବ୍ୟକ୍ତିବିଶେଷ ନିଜର କଲ୍ୟାଣ ପାଇଁ ଚାହାନ୍ତି। ସେଇପାଇଁ ସାଧୁ ଆଉ ବ୍ୟକ୍ତିବିଶେଷ ଭିତରେ ଏତେକ ପ୍ରଭେଦ। ଆମେ କାଲି ଭଗବାନ ଶ୍ରୀକୃଷ୍ଣଙ୍କ କଥା ଆଲୋଚନା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରିଛନ୍ତି, କିନ୍ତୁ ଆମେ ବି ଯୁଦ୍ଧ କରୁଛୁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧରୁ ଯେଉଁ ଅର୍ଥ ରାଶି ପ୍ରାପ୍ତ ହେଇଥିଲେ ତାହା କ'ଣ ନିଜେ ରଖିଲେ କି? ତାହା ସମ୍ପୂର୍ଣ୍ଣ ଭାବରେ ଅନ୍ୟକୁ ଦେଇଦେଲେ, ଉଗ୍ରସେନକୁ ଦେଇଦେଲେ, କଂସକୁ ମାଇଲେ, ଉଗ୍ରସେନକୁ ଦେଇଦେଲେ। ସେଇପାଇଁ ଆମେ ଯେଉଁ କହିଥିଲୁ, କାଲି ପ୍ରଶ୍ନ ଥିଲା ଯେ କି କର୍ମ କିପରି ଭାବରେ ବ୍ୟକ୍ତି ଭୋଗ କରେ। କାହିଁକି ନା କର୍ମ ସହିତ ତାର ତାଦାତ୍ମ୍ୟ ରହେ ବୋଲି, ଅର୍ଥାତ୍ କର୍ମରୁ କିଛି ପାଇବାର ଆଶା ରହେ ବୋଲି କର୍ମର ଫଳ ତାକୁ ଭୋଗିବା ପାଇଁ ପଡ଼େ, କେବଳ ତାକୁ ହିଁ। କିନ୍ତୁ ଭଗବାନଙ୍କୁ କାହିଁକି କର୍ମର ଫଳ ଭୋଗିବା ପାଇଁ ପଡ଼େନି? କାରଣ ଭଗବାନ ନିଜ ପାଇଁ କିଛି କରନ୍ତି ନାହିଁ। ସେଇଭଳି ଭାବରେ ଯେଉଁ ବ୍ୟକ୍ତି ବା ଭକ୍ତ ନିଜ ପାଇଁ କିଛି ନ କରି ଅନ୍ୟର ମଙ୍ଗଳ ନିଧାନ ପାଇଁ ଯେକୌଣସି କର୍ମ କରେ, ତାହା ତାକୁ କେବେ ବି ତାର କର୍ମର ଫଳ ଖରାପ ହେଲେ ବି ସେ ପାପ ତାକୁ ଲାଗିବ ନାହିଁ। ଆମେ ସେ କର୍ମକୁ ନିଷ୍କାମ କର୍ମ ବୋଲି ପୂର୍ବରୁ କହିଥିଲେ। କୌଣସି କାମନା ରହିତ କର୍ମ, କାମନା ନାହିଁ, ପ୍ରାପ୍ତିରେ ଭଲ ଅପ୍ରାପ୍ତିରେ ବି ଭଲ। କେବଳ ସେ କାହିଁକି କର୍ମ କରେ ନା ଈଶ୍ୱରଙ୍କୁ ପ୍ରାପ୍ତି ପାଇଁ, ତାର ସକଳ ଉଦ୍ଦେଶ୍ୟ ଈଶ୍ୱରଙ୍କ ସହିତ ନିହିତ। ତାହେଲେ ବ୍ୟକ୍ତି ବିଶେଷ ଯେତେବେଳେ ଶରୀର ଖରାପ ହେଇଯାଏ, ଗୋଟିଏ ବ୍ୟକ୍ତି ଶରୀର ସମ୍ବନ୍ଧରେ କାହିଁକି ଚିନ୍ତା କରେ ନା ଶରୀର ସହିତ ଏତେ ତାର ଭାବନା ଆସିଯାଇଥାଏ ନିଜର, ସେ ଭାବେ ଯେ କି ଏ ଶରୀରଟା ଅବିନାଶୀ, କେବେ ବି ଖରାପ ହେବ ନାହିଁ। ଯେତେ ସଜେଇଲେ ବି ମଧ୍ୟ ଶରୀରକୁ, ଯେତେ ପୁଷ୍ଟିକର ଖାଦ୍ୟ ଖାଇଲେ ମଧ୍ୟ ଶରୀରକୁ କେବେ ସେ ଠିକରେ ରଖିପାରିବ। ସେ ଜାଣିଛି ଏ ମହାସତ୍ୟକୁ, କିନ୍ତୁ ବେଳେବେଳେ ଦୁଃଖ ପ୍ରକାଶ କରେ। କାହିଁକି ନା ଶରୀରକୁ ସେ ଚାହେଁନି ଯେ କେମିତି ମୃତ୍ୟୁ ମୁଖରେ କି ରୋଗ ମୁଖରେ ପକାଇବା ପାଇଁ। ଯେତେ ନ ଚାହିଁଲେ ବି ଶରୀରର ଧର୍ମ ଦୁଇଟି। ଶରୀର ଧର୍ମ କ'ଣ କାଲି କହିଥିଲି, ଜନ୍ମ ଆଉ ମୃତ୍ୟୁ, ଇଏ ହେଲା ଶରୀରର ଧର୍ମ। ପ୍ରାଣର ଧର୍ମ କ'ଣ? କ୍ଷୁଧା ଆଉ ତୃଷ୍ଣା। ଯାହାର ଜୀବନ ଅଛି ତାକୁ କେବଳ ଭୋକ ଲାଗିବ ଆଉ ଶୋଷ ଲାଗିବ। ଜୀବନ ନଥିବା ବ୍ୟକ୍ତି କି ଭୋକ ଲାଗିବ, ଶୋଷ ଲାଗିବ କି? ଯିଏ ମରିଯାଇଛି ତାର ଖାଇବାର ଚିନ୍ତା ଅଛି କି? ପାଣି ପିଇବାର ଚିନ୍ତା ଅଛି କି? ଗରମ ଖରାର ଚିନ୍ତା ଅଛି କି? ପ୍ରାଣର ଧର୍ମ ହେଲା କ୍ଷୁଧା ତୃଷ୍ଣା, ଦେହର ଧର୍ମ ହେଲା ଜନ୍ମ ଆଉ ମୃତ୍ୟୁ। ଜନ୍ମ ହେବ, ମରିବ। ତାହେଲେ ବ୍ୟକ୍ତି ଯେତେ ନ ଚାହିଁଲେ ବି ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ଶୌନକଙ୍କ ପ୍ରଶ୍ନ ଥିଲା। ଶୌନକ ଜଣେ ଚତୁର ମୁନି ଥିଲେ, କାରଣ ଭଗବାନଙ୍କ କଥାରେ ଚତୁରତା ବହୁତ ଭଲ, କିନ୍ତୁ ବେଳେବେଳେ ସାଂସାରିକ ଧର୍ମରେ ବ୍ୟକ୍ତି ଚତୁରତା ଦେଖାଏ, ଭଗବାନଙ୍କ କଥାରେ ଚତୁରତା ଦେଖାଏ ନାହିଁ ବୋଲି ସେଇପାଇଁ ତାର ଭୁଲ ହେଇଯାଏ। ସେଇପାଇଁ ଦକ୍ଷ ମହାରାଜାଙ୍କ କଥା ମୁଁ ଉଦାହରଣ ଦେଇଥିଲି। ଦକ୍ଷ ମହାରାଜ ସାଂସାରିକ କର୍ମରେ ପୁରା ନିପୁଣ ଥିଲେ, ଯେଉଁ କାମ ନହେବ ସେ ସବୁ କରିଦେଉଥିଲେ। ବିରାଟ ଯଜ୍ଞର ଆୟୋଜନ କଲେ, କୋଟି କୋଟି ସଂଖ୍ୟାରେ ମୁନି ଋଷିମାନଙ୍କୁ ନିମନ୍ତ୍ରଣ କଲେ, ଭଲ ଭଲ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ମନରେ ଭକ୍ତି ନଥିଲା ଭଗବାନଙ୍କ ପ୍ରତି, ଭଗବାନଙ୍କ ପ୍ରତି ବୈରତା ଥିଲା। ଯେତେ କର୍ମ ସେ କଲେ ସବୁ କର୍ମ ନିଷ୍ଫଳ ହେଇଗଲା। କାରଣ ଯେ କି ଶିବ ବିହୀନ ଯଜ୍ଞ ଥିଲା। ଭଗବାନଙ୍କ ବିହୀନ କର୍ମ ଯେତେ ଆମେ କରିବା ତାହା କୌଣସି ମୂଲ୍ୟ ହିଁ ନାହିଁ। ସେଇପାଇଁ କୁହାଯାଇଛି ଭାଗବତରେ, କୃଷ୍ଣ ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଅର୍ଥାତ୍ ଭଲ ଗାଇପାରୁଥିବ, ଦେଖିବେ ଭଲ ପ୍ରବଚନ ଦେଇପାରୁଥିବ, ଭଲ କହିପାରୁଥିବ, କିନ୍ତୁ ଭଗବତ ଭକ୍ତି ନଥିବ। ସେପାଇଁ କୁହାଯାଇଛି କାହିଁକି ନା ବିଦ୍ୟାହୀନ ନ ଶୋଭନ୍ତେ ଦଣ୍ଡୁକାଇବ କିଂସୁକା। ଯେପରି ପଳାଶ ଫୁଲ ବହୁତ ସୁନ୍ଦର ଦେଖାଯାଏ, ବାସନା ନଥାଏ ବୋଲି ଆଦର ପାଏ ନାହିଁ। ସେଇଭଳି ସବୁ ବାକ୍ପଟୁତା ଥିଲେ ମଧ୍ୟ ହରିଭକ୍ତି ନଥିବାରୁ ତାହା ସବୁ ନିଷ୍ଫଳ ଚାଲିଯାଏ। ବୋଲାନ୍ଦେ କବାର ହରି ବୋଲ। ସୂତ କହିଲେ, ସୂତଙ୍କୁ ପଚାରିଥିଲେ ଶୌନକ ମୁନି, ସୂତ କହିଲେ, ହେ ଶୌନକ, ଆପଣଙ୍କ ହୃଦୟର ଭଗବତ ପ୍ରେମ ରହିଛି, ତେଣୁ ମୁଁ ବହୁତ ଭାବିଚିନ୍ତି ଆପଣଙ୍କୁ ସକଳ ସିଦ୍ଧାନ୍ତର ସାର କଥା କହୁଛି। ଯାହା ନାହିଁ ତାହା କହିବେନି। ପ୍ରବଚକମାନେ ଯାହା ନାହିଁ ତାହା କହିଦିଅନ୍ତି, କିନ୍ତୁ ଏଇଠି ସୂତ ଯେଉଁ ପ୍ରବଚକ ଅଛନ୍ତି କହୁଛନ୍ତି, ଆପଣ ଯେଉଁ କଥା ମୋତେ ପଚାରିଲେ ମୁଁ ତାକୁ ଭାବି ଚିନ୍ତିକିରି କହିବି, କାରଣ ହରି କଥା ଏତେ ଛୋଟିଆ କଥା ନୁହେଁ। ଯାହା ନାହିଁ ତାହା କହିଦେବା ବି ପାପ, ଯାହା ନାହିଁ ତାହା ଶୁଣିଦେବା ବି ପାପ। ତେଣୁ ଯେତେବେଳେ ଅନ୍ତରର ସହିତ ପଚାରିଲେ ଶୌନକ ମୁନି, ସୂତ ମୁନି କହିଲେ ମୁଁ କହିବି ଯେ, କିନ୍ତୁ ଭାବି ଚିନ୍ତିକିରି ଟିକେ ଆପଣଙ୍କୁ କହିବି। କ'ଣ କହିବି ନା ନିଷ୍କର୍ଷ କହିବି, ସାର କଥା କହିବି, ଅସାର କଥା କହିବି ନାହିଁ। ବର୍ତ୍ତମାନ ଆମ ସତ୍ସଙ୍ଗର ମହତ୍ଵ କେମିତି ରହୁଛି? ଧନ ବୃଦ୍ଧି ହେବ କିପରି, ପୁଅ କିପରି ପାଠ ଅଧିକା ପଢ଼ିବ, ଘର ଉପରେ ଘର କେମିତି ହେବ, ଆମେ ସବୁ ଯାଇ ସତ୍ସଙ୍ଗରେ ଏଇ ପ୍ରଶ୍ନ ପଚାରୁଛୁ। କେଉଁ ମନ୍ତ୍ର ଜପ କଲେ ଝିଅର ବାହାଘର ହେଇଯିବ? ଭଗବାନ କହୁଛନ୍ତି ଏଗୁଡ଼ା ସବୁ ଅସାର କଥା, କାରଣ ପ୍ରକୃତିର ନିୟମ ଅନୁସାରେ ସବୁକିଛି ହେଇ ହେଇକା ଯିବ, ଯିବନି। ତାକୁ ଆପଣ ଯେତେ ମୁଣ୍ଡ ବାଡ଼େଇଲେ ବି ଝିଅ ବାହାଘର ଚପଲ ଛିଣ୍ଡିଗଲେ ବି ହେବନି। ଯେତେବେଳେ ହେବା କଥା ସେତେବେଳେ ହେବ। ତମେ ଖାଲି ଟିକେ ଚେଷ୍ଟା କରିବା ଦରକାର। ଭଗବାନ କହୁଛନ୍ତି ତମେ ଯେତେବେଳେ କର୍ମଫଳର ନିୟନ୍ତା ନିଜେ ବନିଯାଅ, ସେତେବେଳେ ଦୁଃଖଟା ହିଁ ତମେ ଭୋଗ। କାହିଁକି ମୋ ଝିଅର ବାହାଘର ହେଇପାରିଲାନି, କାହିଁକି ମୋ ପୁଅର ବାହାଘର ହେଇପାରିଲାନି, ଯେତେବେଳେ ଏଇ ଉଚ୍ଚାରଣ ନିଜେ ଆରମ୍ଭ କରିଥାଅ, ସେତେବେଳେ କଷ୍ଟଟା ସେଇ ମଣିଷକୁ ହିଁ ଭୋଗ ହେଇଥାଏ। ଏଠି କହୁଛନ୍ତି, ମୁଁ ଶୌନକ କହୁଛନ୍ତି, ମୁଁ ଭାବି ଚିନ୍ତି ତୁମକୁ ଉତ୍ତର ଦେବି। କ'ଣ ଦେବି ନା ଏହା ଜନ୍ମ ମୃତ୍ୟୁର ଭୟ ଦୂର କରିଥାଏ। ଯେଉଁ କଥା ଶୁଣିଲେ ଜନ୍ମ ମୃତ୍ୟୁର ଭୟ ଦୂର ହେଇଯାଏ। କାହିଁକି ଏ କଥା ସେ କହିଲେ? ବେଦାନ୍ତର ଗୋଟେ ବଢ଼ିଆ କଥା ମୋର ମନେ ପଡ଼ୁଛି। ଯେତେବେଳେ ଗୋଟିଏ ଅନ୍ଧକୁ, ଗୋଟେ ଆଖି ନଥିବା ଦିବ୍ୟାଙ୍ଗ ମଣିଷକୁ ଦିନେ ସେ ପଚାରିଲା ଯେ କି ହାତୀ କିପରି ମୋତେ ଦେଖାଅ, ମୋତେ କିପରି ହାତୀଟା କିପରି ମୋତେ ଦେଖିବାକୁ ଇଚ୍ଛା ହେଉଛି। ସେଠୁ ଯେତେବେଳେ ହାତୀକି ଅଣାଗଲା, କିଛି ଆଖି ନଥିବା ଭାଇମାନେ ସବୁ ଆସିଲେ, ଆସିକିରି ହାତୀକୁ ଦେଖିବେ ବୋଲି ଚିନ୍ତା କଲେ। ହାତୀ ଛଡ଼ା ହେଲା, ସମସ୍ତେ ଯାଇକିରି କ'ଣ କଲେ ନା ହାତୀକି ଧଇଲେ। ଯିଏ ଜଣେ ଲାଙ୍ଗୁଡ଼ ଧରି ପକେଇଲା, ଜଣେ ଗୋଡ଼ ଧରି ପକେଇଲା, ଜଣେ ତା ଶୁଣ୍ଡକୁ ଧରି ପକେଇଲା, ଜଣେ ତା କାନକୁ ଧରି ପକେଇଲା, ଜଣେ ତା ବେକକୁ ଧରି ପକେଇଲା। ସବୁ ହାତ ମାରି ଦେଖିଲେ। ଦେଖି ସାରିଲା ପରେ ପଚରା ହେଲା, ଭାଇ ହାତୀ କିପରି? ଯିଏ ଗୋଡ଼କୁ ଧରିଥିଲା ସେ କ'ଣ କହିଲା? କହିଲା ହାତୀ ଗୋଟା ହେଉଛି ଖୁଣ୍ଟ ଭଳିଆ। ସେ ଗୋଡ଼କୁ ଧରିଛି, ତା ଅନୁସାରେ କହିଲା ହାତୀ ହେଉଛି ଗୋଟେ ଖୁଣ୍ଟ ଭଳିଆ। ଯିଏ କାନକୁ ଧରିଥିଲା ସେ କହିଲା ଯିଏ କୁଲା, ହାତୀ ହେଉଛି ଗୋଟେ କୁଲା ଭଳିଆ। ଯିଏ ଥୋଡ଼ ପାହାଡ଼କୁ ଧରିଥିଲା କହିଲା ଗୋଟେ ପାଇପ୍ ଭଳିଆ, ବୁଝିପାରିଲେ କି? ଯିଏ ଦାନ୍ତକୁ ଧରିଥିଲା କହିଲା ବେଲଣା କାଠି ଭଳିଆ, ବୁଝିପାରିଲେ କି? ଏସବୁ କଥା ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ ଉତ୍ତର ମିଳିଲା। ଶେଷରେ କିନ୍ତୁ ହାତୀ କ'ଣ କେହି ଜାଣିପାରିଲେ ନାହିଁ। ଯିଏ ଲାଙ୍ଗୁଡ଼ ଧରିଥିଲା କହିଲା ସାପ ଭଳିଆ, ଦଉଡ଼ି ଭଳିଆ, ନହେଲେ କହିଦେଇଥିବ, କହିଲା ଦଉଡ଼ି ଭଳିଆ, କୂଅ ଦଉଡ଼ି ଭଳିଆ ହେଉଛି ହାତୀ। ସମସ୍ତେ ଭିନ୍ନ ଭିନ୍ନ ଉତ୍ତର ପାଇ କିନ୍ତୁ କେହି ଉପଯୁକ୍ତ ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ। କାହିଁକି ନା ଏଠି କହୁଛନ୍ତି ଶୌନକ, ମୁଁ ଅନୁଭବ କରି ବିଚାର କରିବି, ତାପରେ ଆପଣଙ୍କୁ କହିବି। ଅନୁଭବ ସିଦ୍ଧ ଜ୍ଞାନ ହେଉଛି ଜ୍ଞାନ, ଅନୁଭବ ବିହୀନ ଜ୍ଞାନ କଦାପି ଜ୍ଞାନ ନୁହେଁ। ଯେପରି ଶୁଆକୁ ହରେ କୃଷ୍ଣ ମହାମନ୍ତ୍ର ଜପାଯାଏ, କିନ୍ତୁ ଯେତେବେଳେ ବିଲେଇ ଆସେ ଶୁଆ ହରେ କୃଷ୍ଣ ଜପ କରିପାରେ ନାହିଁ। କାହିଁକି ନା ତାର ଅନୁଭବ ସିଦ୍ଧ ନୁହେଁ, ଶିଖିଛି, ଖାଲି ଶୁଣିକିରି ଶିଖି ଯାଇଛି ସିଏ କହୁଛି, କିନ୍ତୁ ତା ଅନୁଭବ ସିଦ୍ଧ ଜ୍ଞାନ ନୁହେଁ ବୋଲି ଯେତେବେଳେ ମୃତ୍ୟୁ ଆସିଯାଉଛି, ଯନ୍ତ୍ରଣା ଆସିଯାଉଛି, ସେ ତାର ପକ୍ଷୀ ସ୍ୱଭାବ ବାହାରି କରୁଛି, କେ କଟର ରାବ ଦଉଛି। ଏଇପାଇଁ ଯେ କି ସିଏ ପ୍ରକୃତରେ ଭଗବତ ଭଜନ କରୁନି। ଆମେ କିନ୍ତୁ ଖୁସି, ଆମ ଶୁଆ ଯାଉ ହରେ କୃଷ୍ଣ ନାମ ନଉଛି। ସେଇଭଳି ଭାବରେ ଅନୁଭବ ସିଦ୍ଧ ଜ୍ଞାନ ହିଁ ଜ୍ଞାନ। ଯେହେତୁ ଆମେ ଭଗବାନଙ୍କୁ ଅନୁଭବ କରିନେ, ଆମ ଅନ୍ତରରୁ ଡାକିନେ, ସେଇପାଇଁ ବେଳେବେଳେ ଆମର ବିସ୍ମରଣ ହେଇଯାଏ। ଏପରିକି ବହୁତ ବଡ଼ ପରୀକ୍ଷା ହେଲା ମୃତ୍ୟୁ ସମୟ, ସିଏ ସମୟଟା ଠିକରେ ଚାଲିବା ଦରକାର। ଯଦି ସିଏ ସମୟରେ ଆମର ଅନୁଭବ ନଥିବ, ଆମେ ଭଗବାନଙ୍କ ସହିତ ମଜି ନଥିବା, ସେ ସମୟରେ ବି ମନେ ପଡ଼ିବ ନାହିଁ। ଯଦି ଆମେ ଭଗବାନଙ୍କ ସହିତ ଭଲରେ ମଜିଥିବା, ଏମିତି ସତ୍ସଙ୍ଗ କରୁଥିବା, 7 8ଟାରୁ 9ଟା ଆମେ ସତ୍ସଙ୍ଗ କରୁଛେ, ଯଦି 8ଟାରୁ 9ଟା ଭିତରେ ଆମର ମୃତ୍ୟୁ ହେଲା, ଆମର ମନେ ପଡ଼ିବ ଆମେ ଗୋବିନ୍ଦ ଗୋବିନ୍ଦ କହୁଥିଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ଇଏ ହେଉଛି ଅନୁଭବ ସିଦ୍ଧ ଜ୍ଞାନ। ଯଦି ଅନୁଭବ ନାହିଁ ତାହେଲେ ଜ୍ଞାନ ବି କେବେ ସିଦ୍ଧ ହେବ ନାହିଁ। ତେଣୁ କହିଲେ ମୁଁ ଭାବି ଚିନ୍ତି ଆପଣଙ୍କୁ କହିବି, ଯାହା ନାହିଁ ତାହା କହିଦେବିନି। ଆଉ ଯେଉଁ କଥା କହିବି, କିଏ କହିଲେ?
ସୌନକ, ତାହା ତୁମକୁ ଜନ୍ମ ଆଉ ମୃତ୍ୟୁର ଭୟରୁ ଦୂର କରିଦେବ। ବୋଲାନ ଏକବାର ହେଲା। ଏମିତିଆ କଥା କହିବି, ଜନ୍ମର ଭୟ ଦୂର କରିଦେବ, ମୃତ୍ୟୁର ଭୟ ଦୂର କରିଦେବ। ଆଜ୍ଞା ଦେଖନ୍ତୁ, ଆମେ ମୃତ୍ୟୁ ଭୟ ପାଇଁ ଆମେ କ'ଣ କରୁଛେ? ବେଶୀ କାନ୍ଦୁନେ, କେମିତି ନ ମରିବା, କେମିତି ଭଲରେ ରହିବା। କିନ୍ତୁ ଶୁକଦେବ ମହାରାଜ କହୁଛନ୍ତି ଜନ୍ମ ଭୟ ସବୁଠାରୁ ବଡ଼ ଭୟ। ଆରେ ଜନ୍ମ ହେଲେ ହିଁ ମୃତ୍ୟୁ ହବ। ଜାତସ୍ୟ ହି ଧ୍ରୁବଂ ଜନ୍ମ, ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜନ୍ମ ହେଲେ ମରିବ, ମରିଲେ ଜନ୍ମ ହବ। ଆମେ ଆଗେ କ'ଣ କରୁଛୁ ନା ମରିବା କଥା ବେଶୀ ଚିନ୍ତା କରୁଛୁ, ଜନ୍ମକୁ କେମିତି ବନ୍ଦ କରାହବ ସେ କଥା ଚିନ୍ତା କରୁ। ଶୁକଦେବ କହିଲେ ଗର୍ଭବାସେ ମହତ ଦୁଃଖମ ଶୁକେନ ପରିଭାଷିତମ। ଶୁକଦେବ କହୁଛନ୍ତି ଆରେ ମୃତ୍ୟୁ ତ ମାତ୍ର କେତେ ସେକେଣ୍ଡରେ, 10 ମାସ 10 ଦିନ ଜନ୍ମର ଦୁଃଖ। ସେ ପାଇଁ କହିଲେ ଆଗେ ଜନ୍ମକୁ ବନ୍ଦ କରିଦିଅ, ମୃତ୍ୟୁ ଆପେ ଆପେ ରୋକି ହେଇଯିବ। ମୃତ୍ୟୁ ତ ଥରେ ହବ, ମୃତ୍ୟୁ ମାତ୍ର ଜୀବନରେ ଥରେ ହବ, ଜନ୍ମ କିନ୍ତୁ 4,84,000 ଜନ୍ମରେ ଭଟକିବ। ତେଣୁ ଶୁକଦେବ କହିଲେ ମୃତ୍ୟୁ ଭୟ ଦୂର କରି ଆଗେ କେମିତି ଜନ୍ମ ନ ହବ ସେଇଭଳିଆ କର୍ମଟି କର। ବୋଲ ଏକବାର ହରି ବୋଲ। ତାହେଲେ ସେ କର୍ମ କ'ଣ? ସେ କାଲି ମୁଁ କହିଥିଲି ଯେ କି ଭଜା ଶସ୍ୟ ଭଳି, ଭଜା ଶସ୍ୟକୁ ଯଦି ଆମେ ନେଇ ପକେଇବା ଆଉ ଅଙ୍କୁରୋଦ୍ଗମ ହବ? ଆମେମାନେ ଭଗବାନଙ୍କ ଭକ୍ତି ଯେତେ କଥା ସବୁ ଶୁଣିଲେଣି, ଆମମାନଙ୍କର କାମନା ବାସନା ଧୀରେ ଧୀରେ ନଷ୍ଟ ହେଇଯାଉନି? ନିଶ୍ଚିନ୍ତ ଆମର ଲାଭ ହେଇଛି, କେହି କହିପାରିବନି ଯେ ଲାଭ ହେଇନି ବୋଲି। ହରି କଥା ଏପରି ଅଶ୍ରଦ୍ଧାରେ ଶୁଣିଲେ ବି ଲାଭ ହବ। ଭଗବାନ କହୁଛନ୍ତି ଅଶ୍ରଦ୍ଧାରେ ବି ଶୁଣ ମୋ କଥା, କିନ୍ତୁ ଶୁଣ, ମନ ନଥାଉ, ଯାହା ବି ହେଇଯାଉ ମୋ ପାଖରେ ଟିକେ ବସ। ବସିବାର ବି ବହୁତ ମହତ୍ଵ ଅଛି। କହିଲେ ଅଶ୍ରଦ୍ଧାରେ ହେଲେ ବି ହରି କଥା ଶୁଣ। ତେଣୁ ଶୁକଦେବ କହିଲେ ଜନ୍ମରକୁ ଆଗେ ନିୟନ୍ତ୍ରଣ କରିଦିଅ, ମୃତ୍ୟୁ ତ ଆପେ ଆପେ ବନ୍ଦ ହେଇଯିବ। କିନ୍ତୁ ଏଇ କଥା କହିଲେ ମୁଁ ବହୁତ ଭାବି ଚିନ୍ତିକିରି କହିବି। ତାପରେ କ'ଣ କହୁଛନ୍ତି? ହେ ସୌନକ, ଆପଣଙ୍କ ହୃଦୟରେ ଭଗବାନ ପ୍ରେମ ରହିଛି, ତେଣୁ ମୁଁ ବହୁତ ଭାବି ଚିନ୍ତି ଆପଣଙ୍କୁ ସକଳ ସିଦ୍ଧାନ୍ତର ସାର କଥା କହୁଛି। ଏହା ଜନ୍ମ ମୃତ୍ୟୁର ଭୟ ଦୂର କରିଦିଏ। ଯେଉଁ ଉପାୟରେ ଭକ୍ତିର ପ୍ରବାହ ବୃଦ୍ଧି ପାଏ ଏବଂ ଭଗବାନଙ୍କ ଶ୍ରୀକୃଷ୍ଣ ପ୍ରସନ୍ନ ହୁଅନ୍ତି, ମୁଁ ଆପଣଙ୍କୁ ସେହି ଉପାୟ କହିଦେବି। ଦେଖନ୍ତୁ ପଦେ ପଦରେ କେମିତି ଅମୃତ, ପଦ ପଦକେ ଅମୃତ ଆମେ ପଢ଼ିନଥିଲେ, ପଦ ପଦକରେ ଏହା ଅମୃତ ସଦୃଶ। କ'ଣ କହିଲେ ଜାଣିଛନ୍ତି ନା? କେତେ ବଡ଼ କଥା କହିଲେ। କହିଲେ ଯାହା ଭକ୍ତି ବୃଦ୍ଧି କରେଇବ, ଭଗବାନଙ୍କୁ ପ୍ରସନ୍ନ କରେଇବ। ଭଗବାନଙ୍କୁ ପ୍ରସନ୍ନ କରିବାର ଏକମାତ୍ର ପନ୍ଥା ହେଲା ଭକ୍ତି ବୃଦ୍ଧି। ଦେଖନ୍ତୁ ସୌନକ କହୁଛନ୍ତି ଯାହା ମୁଁ କହିବି ତାହା ତୁମର ଭକ୍ତି ବୃଦ୍ଧି କରେଇବ ଏବଂ ପରମାତ୍ମା ଶ୍ରୀକୃଷ୍ଣ ପ୍ରସନ୍ନ ହେଇଯିବେ। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ପରମାତ୍ମାକୁ ଖାଇବା ପାଇଁ ଦେଲେ ପ୍ରସନ୍ନ ହୁଅନ୍ତି କି? ସୌନକ ନିଜେ କହିଦେଇ ସାରିଲେଣି, ଫୁଲ ଦେଲେ ବି ପ୍ରସନ୍ନ ହୁଅନ୍ତିନି, ଧୂପ ଦେଲେ ବି ପ୍ରସନ୍ନ ହୁଅନ୍ତିନି। ଏବେ କ'ଣ କହିଲେ ନା ଭକ୍ତି, ଯଦି ଭକ୍ତି ବୃଦ୍ଧି ହେବ ତାହେଲେ ପରମାତ୍ମା ଶ୍ରୀକୃଷ୍ଣ ଶୀଘ୍ର ପ୍ରସନ୍ନ ହେଇଯିବେ। ତାପରେ କହିଲେ ସୌନକ ଯେ କି ମୁଁ ଭକ୍ତି ବୃଦ୍ଧି କରେଇଲା ଭଳି କଥା ଆପଣଙ୍କୁ କହିବି ଏବଂ ତାହା ପରମାତ୍ମା ଶ୍ରୀକୃଷ୍ଣକୁ ପ୍ରାପ୍ତ କରେଇଦବ। ତାପରେ କ'ଣ ହେଲା? କଳିଯୁଗରେ କାଳରୂପୀ ସର୍ପ କବଳରେ ପଡ଼ିଯିବାର ଯେଉଁ ଭୟ ରହିଥାଏ, ସେହି ଭୟକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେବା ନିମନ୍ତେ ଶ୍ରୀ ଶୁକଦେବ ଶ୍ରୀମଦ ଭଗବତ ଶାସ୍ତ୍ର ପ୍ରବଚନ କରିଥିଲେ। ଆମେମାନେ କାହିଁକି ଏ ଶ୍ରୀମଦ ଭାଗବତକୁ ପୁରା ପଦେ ପଦେ ପଢ଼ିବା ପାଇଁ ଚାହିଁଲେ ନା, ଆମେମାନେ ଯେଉଁ ସମୟ ଘଣ୍ଟାଏ ଦେଢ଼ ଘଣ୍ଟା ପାଉଛୁ ତା ଭିତରେ ଆଡ଼ୁ ସାଡ଼ୁ କଥାରେ ସମୟ ଯାଉଛି। ଆମ ଜୀବଦଶା ଭିତରେ ସଂସ୍କୃତ ଭାଗବତ ପଢ଼ିବା ବହୁତ ବିରଳ। ଆମେ ଯେତେ ମଞ୍ଚ ଅଛି ଆମେ ଦେଖୁଛୁ ଓଡ଼ିଆ ଭାଗବତ ପାଠ ହେଉଛି, କିନ୍ତୁ ଓଡ଼ିଆ ଭାଗବତ ପାଠ ହେଲେ ବି 2 ଘଣ୍ଟା ଭିତରେ ଭଗବାନଙ୍କର କଥା କିଛି ହେଉନି। ଖାଲି ଆମେ ଗୁଡ଼ାଏ ଭଜନ ବୋଲୁଛୁ, ବାଜା ବଜାଉଛୁ, କିଛି ପଦେ ବି ତା ଦେହରୁ ବୁଝୁନି। ଆମେ ଛୋଟିଆ ଚେଷ୍ଟାଟିଏ ସେଇ ପାଇଁ କରିଛେ ଯେ କି ପ୍ରକୃତ ଶ୍ରୀମଦ ଭାଗବତକୁ ଆମେ କ୍ରମାନ୍ୱୟରେ ଶୁଣିବା, ଯାହା ଭଗବତ ବ୍ୟାସଦେବ ରଚନା କରିଥିଲେ। ତେଣୁ ସେ କ'ଣ କହିଲେ ନା କଳିଯୁଗ ହେଲା କାଳ ସର୍ପ ପରି, ସର୍ପ ଭଳି। କଳିଯୁଗକୁ ସର୍ପ ଭଳି କୁହାଯାଇଛି। କାହିଁକି ସର୍ପ ଭଳି କୁହାଗଲା ନା ଏହା ଯେତେବେଳେ ଗ୍ରାସ କରିବ ମଣିଷକୁ ପୁରା ସମୂଳେ ବିନାଶ କରିଦେବ। କେମିତି ନା ଦେଖିବେ, ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଗୋଟେ ଜାଗାରେ ଗୋଟେ ସାପଟିଏ ଗୋଟେ ବେଙ୍ଗକୁ ଗିଳିଛି। ସାପ କ'ଣ କରିଛି? ବେଙ୍ଗକୁ ଗିଳିଛି। ବେଙ୍ଗ କ'ଣ କରୁଛି ନା ଉପରେ ଗୋଟେ କଙ୍କି ପୋକ ଉଡ଼ି ଉଡ଼ିକା ଯାଉଛି। ବେଙ୍ଗ କ'ଣ କରୁଛି? ଜିହ୍ୱା ବଢ଼େଇକିରି ତାକୁ କ'ଣ କରୁଛି? ଖାଇଦେଉଛି। ସୌନକ ମୁନି ସେଇ ସାପ ବେଙ୍ଗର କଥା କହିଲେ, କହିଲେ ରେ ବାପା ରେ ବାପା, ସାପ ଗିଳିଲାଣି ତାକୁ, ଆଉ 2 ମିନିଟ୍ ପରେ ଅଧା ଗିଳି ସାରିଲାଣି, 2-3 ମିନିଟ୍ ଭିତରେ କ'ଣ କରିବ? ଗିଳିଦବ। କିନ୍ତୁ ସିଏ ତା ଜିହ୍ୱାର ଲୋଭ ସମ୍ବରଣ ନ କରିପାରି କ'ଣ କରୁଛି? ଆଉ ଗୋଟା କଙ୍କିକି ଗିଳି ଦେଉଛି। କହୁଛି ମୁଁ ତ ମାରିବି, ତୁ କାହିଁ ରହିବୁ? ତାକୁ ବି ଗିଳି ଦେଉଛି। ତେଣୁ ଭଗବାନ କହୁଛନ୍ତି ଶୌନକ ମୁନି, ଇଏ ତତ୍ତ୍ୱ ଗୋଟେ ବିରାଟ ତତ୍ତ୍ୱ। ଆମେ ସେଇଭଳି ଓଡ଼ିଆ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ କହିଛନ୍ତି, ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ଯାହାକୁ ଆମେ କହୁଛୁ ଭାଇ ରକ୍ଷା କରେ, ବନ୍ଧୁ ରକ୍ଷା କରେ, ସାଙ୍ଗ ରକ୍ଷା କରେ, ବନ୍ଧୁବାନ୍ଧବ ରକ୍ଷା କରନ୍ତୁ, ଏଭଳି ଭାବରେ ଆମେ ସମସ୍ତଙ୍କୁ ରକ୍ଷା କରିବା ପାଇଁ କ'ଣ କରୁଛେ? ନିବେଦନ କରୁଛେ। ଆଚ୍ଛା, ଯେଉଁମାନଙ୍କୁ ଆମେ ନିବେଦନ କରୁଛେ ସେମାନେ ନିଜକୁ ନିଜେ ବଞ୍ଚେଇ ପାରୁନାହାନ୍ତି। ସେମାନେ ନିଜକୁ ବଞ୍ଚେଇ ପାରୁଛନ୍ତି? ସେମାନେ ନିଜେ ଦୁଃଖୀ, ଆପଣା ଦୁଃଖେ ନିଜେ ଦୁଃଖୀ, ସେ କାହୁଁ ଅନ୍ୟକୁ ରଖି, ଅନ୍ୟକୁ ସେ କାହିଁ ରକ୍ଷା କରିବ? କିନ୍ତୁ ଆମେ ବଡ଼ ମୂଢ଼ ଭାବରେ ସମସ୍ତଙ୍କୁ ଦୁଃଖର କଥା କହୁଛୁ। ଭାଇ ମୁଁ ବହୁତ ଦୁଃଖୀ, ମୋର ଆଜି ଏମିତି ହେଇଗଲା, ମୋର ସେମିତି ହେଇଗଲା। ଆମେ ସେମାନଙ୍କୁ କହିବା ଦ୍ୱାରା ଦୁଃଖ କେଉଁ ଲୋକ କହିବା ଦ୍ୱାରା ଲୋକ କହନ୍ତି ଦୁଃଖ କହିଲେ ପଳେଇଯାଏ, ପଳେଇଯାଏ। ଆଜି ଆମେ କହିବା, କାଲି ଯେତେବେଳେ ଝଗଡ଼ା ଲାଗିବ, ଆମ ଘର କଥା ତ କହିଥିବା, କାଲି ସେଇ କଥା ସିଏ ଆମକୁ କହିବ। ତେଣୁ ଆମେ କହିବା ଉଚିତ କି? ଭଗବାନ କହୁଛନ୍ତି ଆଦୌ କାହାକୁ କୁହନି। କାହିଁକି ନା ଉରିଛି ତାକୁ ଆମେ କହିବା ଭାଇଟି ଆମକୁ ରକ୍ଷା କଲୁ, ସେ କାହିଁ ରଖିବ ଅନ୍ୟକୁ? ସିଏ ଅନ୍ୟକୁ ରକ୍ଷା କରିପାରିବ କି? ସାପ ଅଧା ଗିଳି ସାରିଲାଣି ଏତିକି ବାଟ, ଆମେ ତାକୁ ରକ୍ଷା କରି ସେ। ତେଣୁ କଳିର କରାଳ ସମସ୍ତଙ୍କୁ ପୁଳାପୁଳି ଗିଳିଛି, ଆମକୁ ସମସ୍ତଙ୍କୁ, ଖାଲି ଜଣକୁ ନୁହେଁ, ସମସ୍ତଙ୍କୁ ଗିଳିଛି। କିନ୍ତୁ ଆମେ କହୁଛୁ ତୁ ରକ୍ଷା କରେ, ସେ ରକ୍ଷା କରେ, ନନା ରକ୍ଷା କରନ୍ତୁ, ଜ୍ୟୋତିଷ ରକ୍ଷା କରନ୍ତୁ, ସମସ୍ତଙ୍କୁ ରକ୍ଷା କର କର ବୋଲି କହୁଛୁ। କିନ୍ତୁ ଯେଉଁ ବ୍ୟକ୍ତିକି ଆମେ ରକ୍ଷା କର ବୋଲି କହୁଛୁ, ସେ ବ୍ୟକ୍ତି ନିଜକୁ ନିଜେ ରକ୍ଷା କରିପାରୁନି। ଆମେ କେଡ଼େ ବଡ଼ ବୋକା ନା ନାହିଁ? ସେ ନିଜକୁ ନିଜେ ରକ୍ଷା କରିପାରୁନି, ଆମେ ତାକୁ ରକ୍ଷା କର ବୋଲି କହୁଛୁ। ତାହେଲେ ଆମେ ରକ୍ଷା କରିବା କାହାକୁ? ରକ୍ଷା କରିବା କଥା କହିବା ପରମାତ୍ମାକୁ, ଯିଏ ରକ୍ଷକ, ସିଏ ତାକୁ ରକ୍ଷା କରିବା କଥା କହିଲେ ସେ ରକ୍ଷା କରିବ। ତାକୁ ନ କହି ଆମେ ଅନ୍ୟକୁ କହୁଛୁ। ଅନ୍ୟକୁ କହିବା ଦ୍ୱାରା ଆମର କ'ଣ ହେଉଛି? ଦୁଃଖ କମୁଛି ନା ବଢ଼ୁଛି? ଦୁଃଖ ବୃଦ୍ଧି ପ୍ରାପ୍ତ ହେଉଛି। ସେଇପାଇଁ ସେଇ ଶୌନକ କହିଲେ, କଳିକାଳରେ ସବୁ ମଣିଷକୁ କାଳରୂପୀ ସର୍ପ ଗିଳିକିରି ରହିଛି। କେତେବେଳେ ସମ୍ପୂର୍ଣ୍ଣ ଭାବରେ ଠକିଣି ଗିଳିଦେବ ଜଣା ନାହିଁ। ଆମକୁ ବର୍ତ୍ତମାନ ଆଜି ଲାବଣ୍ୟମା କ'ଣ କହିଲେ, ମୋତେ 60 ବର୍ଷ ହେଇଗଲାଣି, ମାନେ 60 ସଂଖ୍ୟା ପର୍ଯ୍ୟନ୍ତ ତାକୁ ସାପ, କଳି ସାପ 60 ପର୍ଯ୍ୟନ୍ତ ଗିଳି ସାରିଲାଣି। ଆଉ 10 କି 5 କି 20 ଅଛି, ଯେତିକି ଗିଳିବ ହେଲା। ଆଉ ଟକିଣି କେତେବେଳେ ଗିଳିବ ଜଣା ନାହିଁ। ତେଣୁ ଏତିକି ବାଟ ଆମକୁ ଗିଳି ସାରିଲେଣି। ମଉସା କହିଲେ 62 ପର୍ଯ୍ୟନ୍ତ ମୋତେ ଗିଳି ସାରିଲାଣି। ମୁଁ ସେଇଭଳିଆ 40 45 କଥା କହିବି, ସମସ୍ତେ କହିବେ ଆମେ ଏତିକି ବାଟ ସବୁ ଗିଳି ସାରିଲାଣି। ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ତେଣୁ ଶୌନକ କହୁଛନ୍ତି, ଇଏ କାଳ କବଳରୁ, ଇଏ ସର୍ପ କବଳରୁ, କଳି କାଳର ଯେଉଁ ସର୍ପ ତା କବଳରୁ ସୁରକ୍ଷା ଦେବା ପାଇଁ ଗୋଟେ ବଢ଼ିଆ ଗଦ ମୁଁ ନେଇ ଆସିଛି। କିଏ କହିଲେ? ଶୌନକ ଏ ସୁତମୁନି। ସେ ଗଦ କ'ଣ? ସେ ହେଲା ଶ୍ରୀମଦ୍ ଭାଗବତ। ବୋଲ ଆନନ୍ଦ ଏକବାର। ତାହେଲେ ହେ ଶୌନକ, ମୁଁ ଆପଣଙ୍କୁ ସେଇ ଉପାୟ କହିଦେବି, ହଁ, ସାବଧାନ ହେଇ ଶୁଣନ୍ତୁ। କ'ଣ କହିଲେ? ସାବଧାନ ହେଇ ଶୁଣନ୍ତୁ, ଚଗଲା ବଗଲା ହୁଅନ୍ତୁନି, ଆଡ଼କୁ ସାଡ଼କୁ ଅନାନ୍ତୁନି, ଘର କଥା ଭାବନ୍ତୁନି, କ'ଣ କିଏ କହିଥିଲା ସେ କଥା ଭୁଲି ଯାଆନ୍ତୁ, ଝଗଡ଼ା କେତେ ଥର ହେଇଥିଲା ଭୁଲି ଯାଆନ୍ତୁ, ସାବଧାନ ହେଇକିରି ଶୁଣନ୍ତୁ। କାହିଁକି? ଯଦି ଆମେ ସାବଧାନ ହେଇ ନ ଶୁଣିବା କ'ଣ ହେବ? ପୁଣି ଆମକୁ ସାପ, କଳିକାଳ ରୂପୀ ସାପ ଗିଳି ଦବ। ଘର ତ ଗିଳିଥିଲା, ଟିକେ ଶାନ୍ତି ପାଇବା ପାଇଁ ଏଠି ଆଇଲେ, ଏଠି ପୁଣି ଧରି ଚୁଟି ଧରା ଧରି ଘୁମାଘୁମି ହବା। ଆମେ କହିବା ମୁଁ ଭଲ କହୁଛି, ସିଏ ଭଲ ଶୁଣୁଛି, ସିଏ ଗୀତ ପଢ଼ୁଛି, ଇଏ ପାରୁନି, ଇଏ ଭଲ ନୁହଁ, ସେ ମନ୍ଦ, ଏମିତି ଯଦି କହିବା କ'ଣ ହେବ? ପୁଣି ସାପ ଆମକୁ ଗିଳିବ। ଭଗବାନ କହିଲେ ସେଠି ଯେଉଁ ଚୁଣ୍ଟି ଟଣାଟଣି ସେ ଘରେ, ତାକୁ ତା ଦେହରୁ ରକ୍ଷା ପାଇବା ପାଇଁ ଏଠିକି ଆଇଲ, ପୁଣି ଏଠି ସେଇ କଥା। ଭଗବାନ ନା, ଏଠି ସେ କଥାଟାକୁ ଛାଡ଼ି ଦିଅ, ଯାହା ଘଟିଯାଇଛି ଘଟିଯାଇଛି, ସେ କଥାକୁ ଛାଡ଼ି ସାବଧାନ ହେଇକିରି ମୋ କଥାକୁ ଶ୍ରବଣ କର। ଯଦି ଅସାବଧାନ ହେଇ ଶୁଣିବ, ତମେ ସେଇଠୁ ଯେତେବେଳେ ମରିଲା ବେଳ ହେବ, ମୋତେ ଯେତେବେଳେ ଡାକୁଥିବ, ମୁଁ ବି ଅସାବଧାନ ହେଇ ଭଗବାନ ଏଆଡ଼କୁ ସେଆଡ଼କୁ ମୁହଁ କରିବେ। କହିବେ ଭଗବାନ କାହିଁ ଏମିତି ଆପଣ ମୁହଁ କରୁଛନ୍ତି? ନା, ମୋ କଥା ଯେତେବେଳେ କହୁଥିଲା ତୁ ସେତେବେଳେ ଇଆଡ଼କୁ ଅନେଇଥିଲୁ, ପଙ୍ଖାକୁ ଅନେଇଥିଲୁ, ହଁ, ତାକୁ ଅନେଇଥିଲୁ, ତାକୁ ଅନେଇଥିଲୁ। ତେଣୁ ମୁଁ ଯେତେବେଳେ ମୋତେ ଡାକିବୁ, ମୁଁ ସେଇଟା ଭଗବାନ କ'ଣ କରିବେ? ଇଆଡ଼କୁ ଅନେଇଥିବେ। ଏ ଭଗବାନ ମୋତେ ଯମ ଆସୁଛି ମାରିବା ପାଇଁ, ଭଗବାନ ସିଆଡ଼କୁ ଅନେଇଥିବେ। ଭଗବାନ କ'ଣ ସିଆଡ଼କୁ ଅନଉଛ? ନା, ମୋ କଥା ଶୁଣିଲା ବେଳେ ତୁ ଇଆଡ଼େ ସିଆଡ଼େ ଅନେଇଥିଲୁ, ଆଡ଼େ ସିଆଡ଼େ କଥା ଭାବିଥିଲୁ, ମୁଁ ସେଇଭଳିଆ ବି ଭାବିବି। କିନ୍ତୁ ଭଗବାନ ନ କରନ୍ତୁ, ଆମମାନଙ୍କର କଥାଟା ଭଲ ଭାବରେ ଶୁଣିବା ଆବଶ୍ୟକ। ବୋଲ ଆମେ ଏକବାର ହରିବୋଲ।
କହିଲେ ସାବଧାନ ହେଇ ଶୁଣନ୍ତୁ, କଳିଯୁଗରେ କାଳରୂପୀ ସର୍ପ କବଳରେ ପଡ଼ିଯିବାର ଯେଉଁ ଭୟ ରହିଥାଏ, ସେହି ଭୟକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେଇବା ନିମନ୍ତେ ଶ୍ରୀ ଶୁକଦେବ ଭାଗବତ ଶାସ୍ତ୍ର ପ୍ରବଚନ କରିଥିଲେ। ମନକୁ ଶୁଦ୍ଧ କରିବା ନିମିତ୍ତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଶ୍ରବଣ ପଠନ ଠାରୁ ଶ୍ରେଷ୍ଠତର ହୋଇ ଅନ୍ୟ କୌଣସି ଉପାୟ ନାହିଁ। କ'ଣ କରିବ? ଶ୍ରବଣ କରିବ ଏବଂ ପଠନ କରିବ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଦୁଇଟି ଫର୍ମୁଲା କହିଦେଲେ। ଗୋଟେ ଶ୍ରବଣ କରିବ, ଭଲ ଭାବରେ ଶୁଣିବ ଏବଂ ଭଲ ଭାବରେ ଯାଇ ଘରେ ଟିକେ ପଢ଼ିବ। ଶ୍ରବଣ କରିବ, ପଠନ କରିବ, ଏ ଦୁଇଟି ଉପାୟରେ କଳି କବଳରୁ ତମେ ନିସ୍ତାର ପାଇ, ଆଉ କୌଣସି ଉପାୟ ନାହିଁ। ବେଦରେ ଅଛି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଈଶ୍ୱରଙ୍କୁ ପାଇବା ପାଇଁ ଆଉ କୌଣସି ପନ୍ଥା ନାହିଁ। ଦୁଇଟା କଥା, ତାଙ୍କ କଥା ପଢ଼ିବ, ତାଙ୍କ କଥା ଭଲ ଭାବରେ ଶୁଣିବ, ଆଉ କିଛି ପନ୍ଥା ନାହିଁ। ଆଉ ଯେତେ ସାଧନା ସବୁ ବୃଥା। କଳିକାଳରେ ଯେତେ ଯୋଗ ପ୍ରାଣାୟାମ ଯାହା ସାଧନା କର, ମନ୍ତ୍ର ଜପ କର, ହଁ, ଯେତେ ଯାହା ସାଧନା କର ସବୁ ବୃଥା, ନିଷ୍ଫଳ। ଦାନ କରିବ ନା କ'ଣ ଦାନ କରିବ? ସବୁ ତ ପାପଯୁକ୍ତ ଧନ। ଦାନ କରିବ, ଯଜ୍ଞ କରିବ, ଯଜ୍ଞରେ ସବୁ ବେକାରିଆ ଘିଅ, ଘିଅରେ ଠିକ୍ ଠିକଣା ନାହିଁ, ହୋମ କାଠରେ ଠିକ୍ ଠିକଣା ନାହିଁ, ହୋମ କରୁଥିବା ନନା ବି ଠିକ୍ ନାହିଁ, ଯଜମାନ ବି ଠିକ୍ ନାହିଁ, ଯଜମାନ ମନରେ ଦୁନିଆ କାମ। ଭଗବାନ କହିଲେ ଆରେ ଏଗୁଡ଼ା ସବୁ ନ କରି କେବଳ ଶ୍ରବଣ କର ଆଉ ପଠନ କର। ପଠନ କର କାହିଁକି ନା ଆପଣ ଗାଈକି ଦେଖିଛନ୍ତି, ଗାଈ କ'ଣ କରେ? ଟାକୁ ଟାକୁ ହେଇକି ସବୁ ଖାଇଯାଏ, ଖାଇଯାଏନି? ଖାଇସାରିଲା ପରେ ରାତିରେ କ'ଣ କରେ? ଯାହା ଖାଇଥାଏ ସବୁ ବାହାର କରି ତାକୁ ପାକୁଳି କରାଏ। ଆମେ ଯାହା ଶୁଣିଲେ ଟାକୁ ଟାକୁ କରି ଶୁଣି ଦେଇକିରି ଗଲେ, ଆମେ ତାକୁ ଘରେ ଯାଇ ଟିକେ ଚିନ୍ତନ କରିବା, ଆଉ କ'ଣ କରିବା ନା ତାକୁ ଟିକେ ପାକୁଳି କରିବା, ଆଉ ଟିକେ ପଢ଼ିବା। ପଢ଼ିଲେ କ'ଣ ହେବ ନା ସେ ଜ୍ଞାନ ସ୍ଥିର ହେବ। ଆମେ ଖାଲି ଫଟକିଣି ପଢ଼ି ଶୁଣି ଦେଇକିରି ପଳେଇଗଲେ ହେବନି ସ୍ଥିର, ପୁଣି ଶୁଆ ଭଳିଆ ଆମେ ବୁଲିଯିବା। ଯେମିତି ବିଲେଇ ଆସିଲା ବେଳକୁ କେଁ କଟର ରାବ କଲା, ଜମା ଆସିଲା ବେଳକୁ ଯେମିତି ହରେ କୃଷ୍ଣ ଆସିବନି କେଁ କଟର। ଆମେ ଗୋଟେ ଗୋଟେ ଲୋକ ଦେଖୁନ ମଲା ବେଳକୁ ମୋ ପୁଅ ଲୋ ଝୁଅ, ମୋ ବାପ, ମୋ ଘର ଆସିଲା, ଏମିତି ଆଇଲା, ଏମିତି ହନ୍ତିନି। ଏମିତି ହେବାର କାରଣ ସେଇଆ ଅଭ୍ୟାସ ନଥାଏ, ହରି କଥାରେ ଅଭ୍ୟାସ ନଥାଏ। ସେତେବେଳେ ମୃତ୍ୟୁ ମଣିଷକୁ କ'ଣ କରେ? ଭୁଲେଇ ଦିଏ। ଦିନ ଜୀବନ ସାରା ମାଳି ପକେଇ ପକେଇ, ନାମାବଳୀ ପକେଇ, ଚନ୍ଦନ ମାରି, କିନ୍ତୁ ଠିକ ବେଳରେ ଠକି ଯାଏ ମଣିଷ। ତେଣୁ ଶ୍ରୀମଦ୍ ଭାଗବତ ପ୍ରଭ କ'ଣ କଲେ ନା ଶ୍ରୀ ଶୁକଦେବ ମନୁଷ୍ୟର ମନକୁ ଶୁଦ୍ଧ କରିବା ନିମିତ୍ତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଶ୍ରବଣ ପଠନ ଠାରୁ ଶ୍ରେଷ୍ଠତର ହୋଇ ଅନ୍ୟ କୌଣସି ଉପାୟ ନାହିଁ। ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପୁଣ୍ୟ ଉଦୟ ହେଲେ ହେଁ ଭାଗବତ ଶାସ୍ତ୍ର ଶ୍ରବଣର ସୁଯୋଗ ମିଳିଥାଏ। କହିଦେଲେ ଜନ୍ମ ଜନ୍ମାନ୍ତରର ପୁଣ୍ୟ ଥିଲେ ଏଇଠି ଆସି ବସିବ, ଆଉ ଭଗବାନଙ୍କ ପାଦରେ ଭକ୍ତି ଥିଲେ ଟିକେ ଶୁଣିବା ପାଇଁ ସୁଯୋଗ ମିଳିବ। ଖୋସାମତ କଲେ ବି ଲୋକ ଆସୁ ନାହାନ୍ତି। ଦେଖନ୍ତୁ କେତେ ହତଭାଗା, କେତେ ନଷ୍ଟ। ହଁ, ଯଦି ଆମେ କହିବା ଟିକେ ଭଗବାନ କଥା ହେଉଛି ନା ପଇସା କିଏ ଦେବ, ସାଙ୍ଗେ ସାଙ୍ଗେ ପଇସା କଥା ଆସିଗଲା ମୁଣ୍ଡକୁ। ଖାଲି ପଇସା ହେଲେ ହବ, ସେମିତି ହେଇପାରିବନି। ସେମିତି ହେଉଛି ଦେଖନ୍ତୁ, ସେମିତି ହେଉନି କି? ସେମିତି ହେଉଛି, ତଥାପି ହତଭାଗା ମଣିଷମାନଙ୍କର ଦେଖା ନାହିଁ। କାହିଁକି? ଏଇଠି କହିଲେ ଜନ୍ମ ଜନ୍ମାନ୍ତରର ପୁଣ୍ୟ ଥିଲେ ରେ ବାପା ଆସି ଭଗବାନଙ୍କ କଥା ଶୁଣିବ। ଅନେକ ଲୋକ ଅଛନ୍ତି ଆଜ୍ଞା, ସେମାନେ ନନା କାହିଁକି ହଉନି, କାହିଁକି ହଉନି, ଆପଣ କରନ୍ତୁ ନା, କରନ୍ତୁ କରନ୍ତୁ ନନା, କେତେ ଦିନ ହେଲାଣି ଶୁଣି ନାହାନ୍ତି। ଯେତେବେଳେ ଆରମ୍ଭ ହେଲା ଯେଉଁ ଲୋକ କହୁଥିଲେ ସେ ଲୋକଙ୍କର ଗୋଟା ଦେଖା, ଯେଉଁ ଲୋକ ନ କହୁଥିଲେ ସେଇ ଲୋକ ଅଛନ୍ତି। ଚିନ୍ତା କରନ୍ତୁ, ଯେଉଁ ଭକ୍ତ ଶୋଇ ଦେଉନଥିଲେ ଫୋନ୍ କରି, ନନା କ'ଣ ସତରେ ବନ୍ଦ ହେଇଗଲା, କଳିକାଳ ଏମିତି ହେଇଗଲା, ବନ୍ଦ ହେଇଯିବ, କାମ କାନ କ'ଣ ହେଇଗଲାଣି, ଆମେ ଶୁଣିପାରୁନୁ। ଦେଖିଲା ବେଳକୁ ସାଥିରେ ଗୋଟାଏ ହତଭାଗା କେହି ନାହାନ୍ତି। ତେଣୁ ଚିନ୍ତା କରନ୍ତୁ, ଭଗବାନଙ୍କ କୃପା ନହେଲେ କ'ଣ କହିଲେ? କହିଲେ ଜନ୍ମ ଜନ୍ମାନ୍ତରର ପୁଣ୍ୟ। ଇରେ ବାପା, ଆଜିକାର ପୁଣ୍ୟ ନୁହେଁ, କାଲିକାର ପୁଣ୍ୟ ନୁହେଁ, ଜନ୍ମ ଜନ୍ମାନ୍ତର। ହଁ, ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋହିଲେ ମୁଁ କେତେ ପ୍ରଭୁ ହେ, ବୋଝ ବୋହିଲେ ମୁଁ କରମ ଫଳରେ ମଥା ନଇଲାଣି, କରମ ଫଳ ଦଳେ ମୁଁ ସପଣ କରମ ଫଳରେ ମଥା ନଇଲାଣି, କରମ ଫଳରେ ମଥା ନାଇଁ ଭାର ବାଧିଲାଣି ମୋତେ, ବୋଝ ବୋହିଲି ମୁଁ କେତେ ପ୍ରଭୁ ଏ, ବୋଝ ବୋହିଲି ମୁଁ କେତେ। ଭକ୍ତ କହୁଛି, ପ୍ରଭୁ ଜନ୍ମ ଜନ୍ମ ନୂଆ ନୂଆ ରଙ୍ଗେ, କେତେବେଳେ ଗଧ ହେଲି, ପିଠିରେ ମାଲିକ ଗୁଡ଼ାଏ ଜିନିଷ ଲଦିଛି। ଆମେ ଗଧ ଭଳିଆ କର୍ମ କଲେ ଗଧ ହବା। ଯେତେବେଳେ ଖରା ହେଉଛି, ପୁରା ଖରା ହେଉଛି, ପାଟି ଅଠା ଅଠା ହେଇଗଲାଣି ଗଧର। ଯେଉଁମାନେ ଯାଇଥିବେ ବୃନ୍ଦାବନ ଦେଖିଥିବେ ଗଧ ଉପରେ କେତେ ମାଲ ଲୋଡ଼ା ହେଇଛି। ଯେତେବେଳେ ଗଧ ଉପରେ ଥୁଆ ହେଇଛି, ଗଧ ଚାହୁଁଛି ଟିକେ ଛାଇ ଜାଗା ଦେଖି ଟିକେ ଠିଆ ହେଇଯିବି କି, ଚାବୁକ ଧରିଛି ବାଡ଼ି ଗୋଟେ, ସାଇଁ କିଣି ପିଟି ଦଉଛି କିଏ? ମାଲିକ। ଝାଡ଼ା ପରିସ୍ରା କରି ପ୍ରାଣ ବିକଳରେ ଠିଆ ହବ କ'ଣ, ଦୌଡ଼ିବାରେ ଲାଗିଛି। ନୂଆ ନୂଆ ରଙ୍ଗେ। ହଁ, ବଳଦ ହେଇଛି, ହଳ କରୁଛି ମାଲିକ, ଏଇ କାନ୍ଧ ଉପରେ ଜୁଆଳି ଥୁଆ ହେଇଛି, ବହୁତ କଷ୍ଟ ହେଉଛି, ଭାବୁଛି ଟିକେ ବିଶ୍ରାମ ନେଇଯାଆନ୍ତି କି। ମାଲିକ କହୁଛି 2 ଏକର ଜମା ହଳ ନ ହେବା ପର୍ଯ୍ୟନ୍ତ ତତେ ମୁଁ ଛାଡ଼ୁଛି, କୁଣ୍ଡା ଦେଇଛି, ଘାସ ଦେଇଛି, ହଳ କରିବୁ ଯିବୁ। ଘୋଡ଼ା କେଦାରନାଥ ଉପରକୁ ଯିଏ ଯାଇଥିବେ ଦେଖିଥିବେ, ଘୋଡ଼ାର ଆଜ୍ଞା ଏଡ଼ିକି ବଡ଼, ଲୋକ ଯିଏ ବହୁଛି 10 କୁଇଣ୍ଟାଲ ତାପରେ। ହଁ, ଘୋଡ଼ା ହାଡ଼ ସବୁ ଭାଙ୍ଗିକିରି କ'ଣ ହେଇଯିବ, କି ପ୍ରୋବ୍ଲେମ୍ ଆସିଯିବ, ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍, ତା ଅଣ୍ଟା କ'ଣ ହେଇଯାଇଥିବ, କିନ୍ତୁ ସିଏ ଚଢ଼ି ଚଢ଼ିକା ଯାଉଛି। ଚିନ୍ତା କରନ୍ତୁ କେତେ ଦୁଃଖ, କେତେ ଦୁଃଖ। ହଁ, କହିଲେ ଜନ୍ମ ଜନ୍ମ ନୂଆ ନୂଆ ଘୁଷୁଡ଼ି ଘୁଷୁଡ଼ି ବିଷ୍ଠାରେ ପଡ଼ୁଛି, ଦେଖୁଛନ୍ତି କି ଦୁର୍ଗନ୍ଧ ଭିତରେ ପଡ଼ିକିରି ସେ ବଞ୍ଚୁଛି। ଭଗବାନଙ୍କ ଭକ୍ତ କହୁଛି, ପ୍ରଭୁ ବହୁତ ପ୍ରକାର ରଙ୍ଗରେ ମୁଁ ବିଭିନ୍ନ ପ୍ରକାର ବୋଝ ବୋହିଲି, ମାଟିଏ ବି ହେଲି, ସନ୍ତାନ ଚାରୋଟିଙ୍କି ଗର୍ଭରେ ରଖି 10 ମାସ 10 ଦିନ ଲେଖା ଜନ୍ମ କଲି। ଆଜ୍ଞା କି କଷ୍ଟ ଇଏ, କଷ୍ଟ ନୁହେଁ? ତା ଭିତରେ ବୋହୂ ହେଲି, ମାଡ଼ ଖାଇଲି, ପୁଣି ମାଡ଼ ଖାଇବା ସରିଲାନି ବି, ଶେଷରେ ପୁଅ ବୋହୂଙ୍କ ଠାରୁ ବି ଗଞ୍ଜଣା ବି ପରିସମାପ୍ତି ହେଲାନି। ପ୍ରଭୁ ଭକ୍ତ କହୁଛି, ପ୍ରଭୁ ଆଉ ଜନ୍ମ ମତେ ଦିଅନି, କର୍ମ ଫଳରେ ମଥା ନଇଲାଣି। ଯେଉଁ କର୍ମ ସବୁ କରିଥିଲି, ମୋତେ କହିଲି ପୁଅ ଦିଅ, ଝିଅ ଦିଅ, ସଂସାର ଦିଅ, 3 ମହଲା ଘର ଦିଅ, ବେସିନ ଦିଅ, ଇଏ ଦିଅ, କ'ଣ ସେଟାକୁ ଥଣ୍ଡା ଯେଉଁ ଯନ୍ତ୍ର କରେ, ଫ୍ରିଜ୍ ଦିଅ, ତାକୁ ପୋଛି ପୋଛି ବୋଉ ତାର ଡ୍ୟୁଟି ପଳେଇଗଲାଣି, ମା ଫ୍ରିଜ୍ଟା ପୋଛି ଦେବ, ସବୁ ମୁଁ କିଣିଥିଲି, କହିଥିଲି ଭଗବାନ ଫ୍ରିଜ୍ କର, ଅମ କର, ସମ କର, ମା ଟିକେ ପୋଛି ଦେବ, ପୋଛୁଛି ଗଲା। ଭାବୁଛି ଜୀବନର ସଂଜ୍ଞା, ମୁଁ ଜନ୍ମ ହେଇଥିଲି ଏଇ ପାଇଁ ପ୍ରଭୁ, ନାତି ନାତୁଣୀକି ଛାଡ଼ି ଦେଇଗଲାଣି ବୋଉ, ନେଇଯା ଆକୁ ବୁଢ଼ୀ, ତୁ ବସିକିରି କ'ଣ କରିବୁ, ତାକୁ ଖେଳଉଥା, ମୁଁ ଯାଇ ସିଆଡ଼େ ପଇସା ଇନକମ୍ କରୁଛି। ଏଇଭଳିଆ ଭାବରେ ବୋହି ବୋହି ବୋଝ କ'ଣ ହେଲା, କର୍ମ ଫଳରେ ମଥା ନଇଲାଣି, ଆଉ ପାରୁନି ପ୍ରଭୁ। ଭକ୍ତ କହୁଛି ପ୍ରଭୁ ଭାର ବାଧିଲାଣି ମୋତେ। ହଁ, ଯାହା ଇଚ୍ଛା ତାହା କର ଠାକୁର ହେ, ଯାହା ଇଚ୍ଛା ତାହା କର, ଯାହା ଇଚ୍ଛା ତାହା କର ଠାକୁର ହେ, ଯାହା ଇଚ୍ଛା ତାହା ଆସିଛି ଶପଥ ନେଇ ପ୍ରିୟ ଦୁଆର ମୁଦି ବନାଇ, ପ୍ରିୟ ଦୁଆର ମୁଦି ନାହିଁ। ମନ କଥା ମୋର କହିବି ବୋଲି ମୁଁ, ମନ କଥା ମୋର, ମନ କଥା ମୋର କହିବି ବୋଲି ମୁଁ, ମନ କଥା ମୋର ଆସିଅଛି ଆଜି ପାଇଁ ପ୍ରିୟ ଦୁଆର ମୁଁ ଦେବ ନାହିଁ, ପ୍ରିୟ ଦୁଆର ମୁଁ ଦେବ ନାହିଁ। ଭକ୍ତ କହୁଛି ପ୍ରଭୁ ମନର କଥାଟାକୁ ଯାହାକୁ କହିଛି କେହି ଏପର୍ଯ୍ୟନ୍ତ ମୋ ମନର କଥାକୁ ବୁଝିଲେ ନାଇଁ କି ବୁଝିପାରିଲା ଭଳିଆ ସାମର୍ଥ୍ୟ ମଧ୍ୟ କାହାର ନାହିଁ।
କହିଲେ ମାନେ କହିବେ ଏ ବେଶୀ ହେଉଛି, ପାଗିଳିଟା, ହଁ ଘର ଭାଙ୍ଗିଆଣିଟା, ହଁ ଘର ଭଙ୍ଗାଟା, ଚୋରଟା, କେତେ କଥା କହିବେ। ଏ ବୋହୂକୁ ଚଳେଇ ପାରିଲୁନି କି ମଣିଷ କହିବେନି। ତେଣୁ କାହାକୁ ମୁଁ କହିବି ମୋର ଯନ୍ତ୍ରଣାକୁ? କେହି ଶୁଣିବାର ସାମର୍ଥ୍ୟ କାହା ପାଖରେ ନା। ହେ ପ୍ରଭୁ, କେବଳ ମୁଁ ଜାଣିଛି ଆପଣ ହିଁ ମୋ କଥାକୁ ଶୁଣିବେ ଧୈର୍ଯ୍ୟ ସରି। ନାଇଁ, ଯେତେବେଳେ ଭଗବାନଙ୍କୁ ଆମେ ଗୁହାରି କରୁଛୁ, ଭଗବାନ ଉଠି ପଳେଇ ଯାଉଛନ୍ତି। ଆମେ କହିବା ନ ସରିବା ପରେ ବି ସେ ବସିକିରି ରହୁଛନ୍ତି, କାରଣ ଆଶା ରଖୁଛନ୍ତି ଆଉ ଥରେ ଲାବଣ୍ୟ ମା ଆସିବ, ଆଉ ଥରେ ବୃନ୍ଦାବନ ଭାଇ ଆସିବେ, ଆଉ ଥରେ ଦଳେଇ ମଉସା ଆସିବେ। କାହିଁକି ନା ତାଙ୍କର ଆଶା ରହୁଛି। ଆମର କିନ୍ତୁ ଆଶା ନାହିଁ। ଆମେ ଆଜି ଆଇଲେ ମଝିରେ ଗ୍ୟାପ୍ କରିଦେଲା ବୃନ୍ଦାବନ ଭାଇ କୁଆଡ଼େ ପଳେଇଲା, ବୁଝିପାରିଲେ କି? ତେଣୁ ତାଙ୍କର ଆଶା ରହୁଛି କାଳେ ସିଏ ଆଉ ଥରେ ଆସିବ କି ବୃନ୍ଦାବନ, ନିଶ୍ଚିନ୍ତ ଆସିବ ମୋ ପାଖକୁ, ହେଲା କି? ତେଣୁ କହୁଛି ମନ କଥା ମୋର କହିବି ବୋଲି ମୁଁ ମୋ ହୃଦୟର କଥାକୁ ମୁଁ ଯାହାକୁ କହିଲି କେହି ଶୁଣିବାକୁ ସାମର୍ଥ୍ୟ ହେଲେ, ପରନ୍ତୁ ମୋତେ ବହୁତ ନିନ୍ଦା କଲେ। କିନ୍ତୁ ପ୍ରଭୁ ମୁଁ ଆଜି ଆସିଛି ଆପଣଙ୍କୁ ମୋର ମନର କଥାକୁ କହିବି ବୋଲି। କିନ୍ତୁ ଗୋଟିଏ କଥା ପ୍ରଭୁ, ମୋ ପାଇଁ ଆପଣଙ୍କ ଦୁଆରଟା ଯେମିତି ବନ୍ଦ ନ ହୁଏ। ଆଚ୍ଛା, ଦୁଆର ଭଗବାନଙ୍କର ବନ୍ଦ ହେଲେ କାହା ପାଇଁ ଦାୟୀ କିଏ? ଭଗବାନ ନୁହେଁ, କହୁଛି ମୁଁ ନିଜେ ଦାୟୀ। କାରଣ ସେ ସବୁବେଳେ ତ ଚୌବାହା ମେଲେଇକିରି ବସିଛି ନୀଳାଚଳରେ, ଆସ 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 ଆସ। କିନ୍ତୁ ଭାଗବତରେ ଗୋଟେ ପଦ କଥା ଅଛି, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ। ଭଲ ଭାବରେ ବୁଝନ୍ତୁ, ଏ ମୁଁଟା କିଏ? ନିଜେ ନିଜେ ଭଗବାନ ସଦୟ ହେଲେ ଜ୍ଞାନ ହୃଦୟ ହେବନି, ନିଜେ ନିଜକୁ ଦୟା କରିବା ଦରକାର। ଦେଖନ୍ତୁ, ଭାଗବତ ଶାସ୍ତ୍ର ତ ଅଛି, ବ୍ୟାସଦେବ ଲେଖି ଦେଇକିରି ଯାଇଥିଲେ। ଗୋପାଳ ତ ଆମର ଅନେକ ଦିନ ଆସି ବସିଛି, ନନା ତ ମନ୍ଦିରରେ ଅଛନ୍ତି। ଆଚ୍ଛା, ଏଠି ନାହାନ୍ତି କିଏ? ଶ୍ରୋତାମାନେ ହିଁ ନାହାନ୍ତି। ଅର୍ଥାତ ମୁଁ ନିଜକୁ ନିଜେ ଦୟା କଲେନି ବୋଲି ଆସିଲେ। ଏଠି କ'ଣ ଆମକୁ ଦୟା କରିବା ପାଇଁ ସେମାନେ ଆସିବେ କି? ତାଙ୍କ ଯୋଗୁଁ ଆମେ ଖାଉଛୁ କି ବଞ୍ଚିଛୁ ନା ଭଗବାନ ବଞ୍ଚିଛି? ଭଗବାନଙ୍କୁ ଦୟା କରିବା ପାଇଁ ଏଠିକି ଆସିବା ଦରକାର ନାହିଁ, ପ୍ରବକ୍ତାଙ୍କୁ ଦୟା କରିବା ଦରକାର ନାହିଁ, ଭାଗବତକୁ ଦୟା କରିବା ବି ଦରକାର ନାହିଁ। ନିଜକୁ ନିଜେ ଦୟା କରିବା ଦରକାର। ଅର୍ଥାତ୍ ନିଜେ ଦୟା କରି ନିଜକୁ ଏଇଠିକି ଆସିବା ଦରକାର। ଆସିଲେ ମୁଁ ଯାହାକୁ ହୁଅଇ ସଦୟ, ଅର୍ଥାତ୍ ନିଜେ ନିଜକୁ ଯେତେବେଳେ ଦୟା କରେ, ଦୟା କରେ ସଦୟ। ସଦୟ ମାନେ କ'ଣ? ସଦୟ ନିର୍ଦ୍ଦୟ, ସଦୟ ସଦୟ ମାନେ ଠିକ ବାଟରେ ଯିଏ ନିଜକୁ ଦୟା କରିବ, ଜ୍ଞାନତା ହୃଦୟରୁ ଉଦୟ। ଜ୍ଞାନ ପଢ଼ିଲେ ହୁଏ ନାହିଁ। ପଢ଼ିଥିବା ଜ୍ଞାନ ମୁଁ କହିଲି ଶୁଆ ଭଳିଆ ଠିକ୍ ଟାଇମ୍ରେ ମଣିଷ ଭୁଲି ଯାଏ। ଯେତେବେଳେ ବିଲେଇ ପଳେଇ ଆସିଲା, ମୃତ୍ୟୁ ପଳେଇ ଆସିଲା, ରୋଗ ପଳେଇ ଆସିଲା, ଶୁଆ କ'ଣ କଲା? କେଟରେ କେଟରେ ରାବ କଲା। କାହିଁକି ନା ଜ୍ଞାନଟା ତାର ସିଦ୍ଧ ହେଇ ନାହିଁ। ସେଇଭଳିଆ ଜ୍ଞାନତା ହୃଦୟରୁ ହୃଦୟ। ଧୀରେ ଧୀରେ ଭଗବାନ କହୁଛନ୍ତି ସତ୍ସଙ୍ଗରେ ବସିଲେ, ଭଗବାନଙ୍କ କଥା ଶୁଣିଲେ ଧୀରେ ଧୀରେ ମନ ନ ଲାଗିଲେ ବି, ଦେହରେ ଯନ୍ତ୍ରଣା ଥିଲେ ବି ଉପକାର କରିବ। କାହିଁକି ନା ନିଆଁକୁ ଆପଣ ଆଖି ବୁଜି ଧରିଲେ ବି ପୋଡ଼ିବ, ଆଖି ଖୋଲି ଧରିଲେ ବି ପୋଡ଼ିବ। ଆଖୁକୁ ଆଖି ବୁଜି ଖାଇଲେ ବି ମିଠା, ଆଖି ଖୋଲି ଖାଇଲେ ବି ମିଠା। ଭଗବାନଙ୍କ ନାମ ଅଶ୍ରଦ୍ଧାରେ ଶୁଣିଲେ ବି ଲାଭ, ଶ୍ରଦ୍ଧାରେ ଶୁଣିଲେ ବି ଲାଭ। ଭଗବାନଙ୍କୁ ଭଲକରି ସ୍ତୁତି କରି ହାତ ଯୋଡ଼ି ତାଙ୍କ ମନକୁ ପାଇଲା ଭଳିଆ କଥା କହିଲେ ବି ଭଲ, ତାଙ୍କୁ କଂସ ଭଳିଆ ତାଙ୍କ 14 ପୁରୁଷ ନେଇ ଶୋଧିଲେ ବି ଭଲ। ଭଗବାନ କାହିଁ କହୁଛନ୍ତି ଯାହା ହେଲେ ବି ତୁ ମୋ କଥା ହିଁ କହ ଆଉ କର। କାରଣ ଆଉ ଗୋଟିଏ କଥା ହେଉଛି, ଭଗବାନଙ୍କ କଥା ଶୁଣିବା ପାଇଁ ପ୍ରଥମେ ପ୍ରଥମେ ମନ ଲାଗିବନି। କାରଣ ତିନୋଟି କଥା କହିଥିଲି, ମନ ଥିବ। ପ୍ରଥମେ ମଳ ଦୋଷ ରହିଛି, ଜନ୍ମ ଜନ୍ମାନ୍ତରର ପାପ ସବୁ ସଂଗୃହୀତ ହେଇ ଆମ ଭିତରେ ରହିଛି, ମୋ ଭିତରେ ବି ରହିଛି, ଆପଣଙ୍କ ଭିତରେ ବି ରହିଛି, ସମସ୍ତଙ୍କ ଭିତରେ ରହିଛି, ପ୍ରତ୍ୟେକ ଜୀବ ଭିତରେ ରହିଛି। ପ୍ରଥମେ ମଳ ଦୋଷ। ମଳ ଦୋଷ ମାନେ ପାପ ସବୁ ରହି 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 ସଢ଼ିଗଲେ, ଆମେ ଯେମିତି ଗୋଟେ ଜିନିଷକୁ, ଭଲ ଜିନିଷଟା ସେଉଟେ ଆଣିବେ, ତାକୁ ଅନେକ ଦିନ ରଖିଦେଇକିରି ମାସେ ଖଣ୍ଡ ରଖିଦେଇ ସାରି ଖୋଲିବେ, ସେଗୁଡ଼ା କେତେ ମିଠା, ରହିସାରିଲା ପରେ କ'ଣ ହେବ? ସଢ଼ି ଯେଉଁ ଦୁର୍ଗନ୍ଧ ହେବ, ଆଉ ତାକୁ ଘରେ ରଖିବେ, ଫୋପାଡ଼ି ଫୋପାଡ଼ି କେମିତି ଚିନ୍ତା କରିବେ। ସେଭଳି ଜନ୍ମ ଜନ୍ମାନ୍ତରର ପାପ ଆମର ସବୁ ସଂଗୃହୀତ ହେଇ ଆମକୁ ଏମିତି ବିବର୍ଣ୍ଣ ବିସର୍ଣ୍ଣ ଏତେ ସନ୍ତାପରେ ପକେଇ ଦେଇଛି ଯେ ଜଣା ନାହିଁ କେତେ ଜଳୁଛୁ ଆମେ। ବିନା ନିଆଁରେ ବି ଦୈନନ୍ଦିନ ଆମେ ଜଳୁଛୁ। ଚାରି ପ୍ରକାର ପରିସ୍ଥିତି, ପାରିବାରିକ, ବାହାର ସବୁ ପରିସ୍ଥିତି ଆମକୁ ଏମିତି ଯନ୍ତ୍ରଣା ଦେଉଛି ଯେ ବିନା ନିଆଁରେ ବି ଆମେ ଅଧା ଅଧା ଜଳିଗଲୁଣି। ବାରଣା ଦେଖୁନା, ମୁଁ ବି ସେଇଆ, ଆପଣ ସମସ୍ତେ ସେଇଆ। ପୁଣି ଏଇ ଯେଉଁ ମଳ ଦୋଷ, ଇଏ ହରି କଥା ଶୁଣିବା ପାଇଁ ଜମାରୁ ଅନ୍ତରରୁ ଶ୍ରଦ୍ଧା ଆଣିବ ନାହିଁ। ଏ ବେଦାନ୍ତର କଥା, ମୋ କଥା ନୁହେଁ। ଏ ଖାଲି ବିକ୍ଷେପ ସୃଷ୍ଟି କରିବ। କେମିତି କ'ଣ ଆପଣଙ୍କୁ କହିବ, ଆରେ ତୋର ଘରେ ଏତେ କାମ ଅଛି, ତୋ ମୁଣ୍ଡରେ ଏତେ ଚିନ୍ତା, ତୁ ସେଠିକି ଯାଇ କ'ଣ ଫାଙ୍କସା କଥା ଶୁଣୁଛୁ? ମଳ ଦୋଷ।
ଆପଣଙ୍କୁ ବସେଇ ଦବ ନାହିଁ ସ୍ଥିର କରି ହରି କଥା ଶୁଣିବା ପାଇଁ। ଆପଣ ଏତେ ବର୍ଷ ଧରି ସଂସାରର କଥା ଏତେ ଯତ୍ନ ସହକାରେ ବୁଝି ଯେଉଁ ସଂସାରକୁ ସମ୍ପୂର୍ଣ୍ଣ ସମାଧାନ କରିଦେଇ ପାରିଲେ ନାହିଁ, ସମ୍ପୂର୍ଣ୍ଣ ସମାଧାନ ହେଇଗଲା, ସମସ୍ତଙ୍କୁ ବଦଳେଇ ଦେଇପାରିଲେ, ସବୁ କଥାକୁ ଠିକ୍ କରିପାରିଲେ, ଆଉ ତ ଆଉ 20 ବର୍ଷ 10 ବର୍ଷ ଭିତରେ ଆମେ ସବୁ ଠିକ୍ କରିଦେବା। ହଁ, ଭାଗବତାକାର କହୁଛନ୍ତି ସଂସାରଟା ହେଉଛି ଗୋଟେ ବିରାଟ ଛିଣ୍ଡା ଲୁଗା। ଏପଟରୁ ସିଲେଇ କରିଦେଲ, ଆଜି କହିଲ ଏସବୁ ହେଇଗଲା ପରେ ମୋର ସବୁ ଠିକ୍ ହେଇଯିବ। ଯେଉଁଦିନ ଏ କଥା କହିଲ ସେପଟରେ ଆଉ ଗୋଟା ପ୍ରୋବ୍ଲେମ୍ ଆସି ପଛରେ ଚୁପ୍ କିଣି ନତ୍ କିଣି ବସିଯାଇଛି। ଏଇଟା ସରୁ ସରୁ ସେ କହିଲା, ଏ ମୁଁ ବାହାରିଲିଣି। ନା ନାଇଁ ମଉସା, କହିଲା ତୁ କ'ଣ କହିଲୁ ସବୁ ସରିଗଲାଣି ପାଇଁ ଗୋଟା କେଁ ଆସିକିରି ବାହାରିଯିବ ଯେ ତମେ ଚିନ୍ତା କରିପାରିନଥିବ ଯେ ଆରେ ଇଏ କୁଆଡ଼େ କ'ଣ ଏମିତି ହଠାତ୍ କିନା ଏମିତି ଗୋଟା କେଁ ବାହାରିଲା। କାହିଁକିନା ସେଇଟା ସବୁ କାଳ ପ୍ରେରିତ କରୁଥିବ। ହଁ, ସବୁ ସମୟାନୁସାରେ ଆସିକିରି ଆମ ଆଗରେ ଗୋଟେ ଗୋଟେ ହାଜର ହେଇଯିବେ। ଗୋଟେ ସରିଲା ବେଳକୁ ଆଉ ଗୋଟେ ଛକିକିରି ବସିଥିବ, ତା ଟାଇମ୍ ଗଲା ବେଳକୁ ଆଉ ଗୋଟେ ଟାଇମ୍ ଠିଆ ହେଇଗଲାଣି ଆସି ଗୋଟେ ପ୍ରୋବ୍ଲେମ୍। ଭଗବାନ କହୁଛନ୍ତି ଇଏ ହେଉଛି ଛିଣ୍ଡା ଲୁଗା ଭଳି, ଆକୁ ଯେତେ ସିଲେଇ କଲେ ଗୋଟାଏ ପଟ, ଆଉ କିଛି ଦିନ ପରେ ଆଉ ଗୋଟା ପଟ ଚିରିଲାଣି। ହେଲା କି? ଆକୁ କେହି କେବେ ସଜାଡ଼ି ପାରି ନାହାନ୍ତି। ଉଦାହରଣ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଯିଏ ଆସିଲେ ଜଗତକୁ ଉଦ୍ଧାର କରିବା ପାଇଁ, ନିଜ ଫ୍ୟାମିଲିକି ଠିକ କରିପାରିଲେନି, ଚାଲିଗଲେ। ବୋଲାନ ଏକବାର। ଆମକୁ ନିର୍ଦ୍ଦେଶ ଦେଇକିରି ଗଲେ, କହିଲେ ଆସିଲେ ରେ ମୁଁ ଚକ୍ର ବୁଲେଇଲି, ପାପୀ ମାନଙ୍କୁ ମାରିଦେଲି, ସବୁ କଲି, କିନ୍ତୁ ନିଜ ଘର ଲୋକକୁ ବଦଳେଇ ପାରିଲି। ମୁଁ ଥିଲା ଅବସ୍ଥାରେ ମତେ ମାଇଲେ, ସେ ମରାମରି ସବୁ ମରିଗଲେ। ମୁଁ ଯୋଉଠି ପାରିଲିନି, ତମେ ତମ ଘରକୁ ପୁରା ସଜାଡ଼ି ଦେଇ ଏକ ନମ୍ବର କରିଦେବ, ଓଡ଼ିଶାରେ ଭାରତରେ ଏକ ନମ୍ବର କରିଦେବ, ତାହେଲେ ଆମେ କରିବା ନା? ହଁ କରିବା, କେବଳ କର୍ତ୍ତବ୍ୟ। କର୍ତ୍ତବ୍ୟ ବୁଢ଼ା ବାପାକୁ ଖାଇବା ପାଇଁ ଦବା, ମଦ ନୁହେଁ। ଭାଇକି ପଇସା ଦବା କେବଳ ଅସୁବିଧା ସମୟରେ, ମୌଜ ମଜଲିସ ପାଇଁ ନୁହେଁ। ଝିଅକୁ ବାହାଘର କରିବା, ସବୁ କରିବା, ଯଦି ଝିଅ ସ୍ୱେଚ୍ଛାଚାରୀ ହେଇଗଲା ଅନେଇ ମାନିବି, କାରଣ କର୍ତ୍ତବ୍ୟ କେବଳ ଆମେ କରିବା। କର୍ତ୍ତବ୍ୟ କରିବା, ଫଳ ଯାହା ହବ ସେମାନେ ଯାହା କରିବେ ତାହା ହିଁ ଭୋଗିବେ। ତା ପାଇଁ ଦୁଃଖ କରିବାର କିଛି କାରଣ ହିଁ ନାହିଁ। କାରଣ ଆପଣ କର୍ମ ସିନା କରିବେ, କ'ଣ ତାଙ୍କ ଜୀବନକୁ ଆପଣ ବଦଳାଇ ଦେଇପାରିବେ? ଆପଣ ସକାଳୁ ଉଠି ମୁଣ୍ଡ ବାଡ଼େଇ ବାଡ଼େଇ ଲାବଣ୍ୟ ମା ମରିଗଲେ ବି ସକାଳୁ ଉଠରେ, ଗାଧରେ, ଭଗବାନ ପୂଜା କରରେ, ସେ ଶୁଣୁଛନ୍ତି? କେହି ଶୁଣିବେ ନାହିଁ। ଅତ୍ୟଧିକ କଥା କହିଲେ କହିବେ ଏ ବୁଢ଼ୀ ବହୁତ ନାଟର ମୂଳ କାରଣ, ସବୁବେଳେ ଗପୁଛି। ବୁଝିପାରିଲେ? ଭଗବାନ କହିଲେ କୁହ, ଯିଏ ଯେତିକି ଶୁଣିଲା ଭଲ, ଯେତିକି ନ ଶୁଣିଲା ଆହୁରି ଭଲ। ବୋଲାନ ଏକବାର। ଆଉ ଯଦି ବାଧ୍ୟବାଧକତା ଭାବରେ କରିବ, ଅବସ୍ଥା ଖରାପ, ଢିଲା କରିଦେବେ। ଯାହା ଭଲରେ ଅଛ ଟିକେ ମୁଣ୍ଡରେ ପାହାର ଦେଇଦେବେ, କହିବେ ଆଉ ତାଙ୍କ ଦୟା ନାହିଁ, ଏ ବୁଢ଼ୀ ବହୁତ, ଆକୁ ଖତମ କରିଦିଅ। ହେଲା କି? ତେଣୁ ସମୟ ଏଇଭଳିଆ ଆସି ପହଞ୍ଚିଗଲାଣି। ତେଣୁ ଭଗବାନ କହୁଛନ୍ତି ଯେ ଆପଣା ଦୁଃଖେ ନିଜେ ଆପେ ଦୁଃଖୀ, ସେ କାହିଁ ଅନ୍ୟ ପ୍ରାଣ ରଖି, ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ନିଜେ କେତେବେଳେ ମରିଯିବ, ଟିକେ ନିଶ୍ୱାସଟା ବା ପବନ, ଆଉ କିଛି ନାହିଁ, ପବନଟା କେତେବେଳେ ବନ୍ଦ ହେବ, ସବୁ ସଫା। ସିଏ କହୁଛି ପୁଅକୁ ପ୍ରଧାନମନ୍ତ୍ରୀ କରିଦେବି, ଝିଅକୁ ରାଷ୍ଟ୍ରପତି କରିଦେବି, ଭାଇକି ରାମକୃଷ୍ଣ ପରମହଂସ କରିଦେବି। ଆରେ କେହି କାହାକୁ କିଛି କରିପାରିବେନି। ଯଦି ଏମିତି କରି ହେଉଥାନ୍ତା ଜଗତରେ ଦୁଃଖ ବି ନଥାନ୍ତା। ଭଗବାନ କୃଷ୍ଣ କହିଲେ ମୁଁ ପାରିଲିନି, ସବୁ ମୋ ଘର ଲୋକ ମାଡ଼ଗୋଳ ଲାଗି ମରିଗଲେ ମୋ ସାମ୍ନାରେ, ମଦ ପିଇକିରି ହଣାହଣି ହେଇ ସବୁ ମରିଗଲେ। ବଳରାମ କହୁଛନ୍ତି ଆରେ କାହ୍ନା ଦେଖ ଆମ ପୁଅ ପୁତୁରା ଗୁଡ଼ାକ ମାଡ଼ଗୋଳ ଲାଗୁଛନ୍ତି। କହିଲା ତମେ ଯାଉନ ଟିକେ କହିବ ତାଙ୍କୁ ମାଡ଼ଗୋଳ ଲାଗିବେନି। ବଳରାମ କହିଲେ ରେ ବାପା କାହିଁକି ଏମିତି ହଉଛ, ଠିକ ଠିକଣା ନାହିଁ, ଏମିତି ହୁଅନି, ପାଟି କରନି, ଭଲ ନୁହଁ ମାଡ଼ଗୋଳ ହବା, ହଣାକଟା ହୁଅନି, ରାଗ ତମର ଏମିତି ହୁଅନି, ଭାରି ଖରାପ। ଜ୍ଞାନର କଥା କହୁ କହୁ କହିଲେ ଏଇ ବୁଢ଼ା ସବୁ ନାଟର ମୂଳ କାରଣ। ସିଏ ନିଜେ ମରାମରି ସାରି ବଳରାମକୁ ଗୋଡ଼େଇଲେ ବାଲା ତେଣ୍ଟା ଧରିକିରି, ହଁ ବାଡ଼ି ଧରିକିରି। ବଳରାମ କହିଲେ ଆରେ ଆରେ ମୁଁ ତମ ବଡ଼ ବାପା ବଳିଆ, ତମେ ଚିହ୍ନି ପାରୁନ ମତେ? କହିଲା ଚିହ୍ନୁଛି, ତୁ ଅସଲ ଅସଲ ସବୁ ନାଟର ଗୋବର୍ଦ୍ଧନ ତୁ। ଗୋଡ଼େଇଲେ। ବଳରାମ ଆସିଗଲେ, କହିଲେ ଇଏ କ'ଣ? ଦୌଡ଼ିଲେ, କହିଲେ ଆରେ କାହ୍ନା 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 ଦେଖିଲୁ ମତେ ଗୋଡ଼ଉଛନ୍ତି। କହିଲା ଭାଇ ତମେ କିଏ? ନା ମୁଁ ବା ତୁ ବା କାହ୍ନା, ମୁଁ ତ ବଡ଼ ଭାଇ ବଳିଆ, ଇଏ ମୋ ନାତି, ଇଏ ମୋ ପୁଅ, ଇଏ ମୋ ଭାଇ, ଇଏ ମୋ ପୁତୁରା। କହିଲା ଟିକେ ଭଲକିରି ବସ, ଏଇଠି ଆସି ବସ ମୋ ପାଖରେ, ବସିକିରି ଭଲକିରି ଚିନ୍ତା କଲ ତମେ କିଏ? ଆଖିକି ବୁଝିଲେ ବଳରାମ ଯୋଗ ଆରମ୍ଭ କଲେ। ବସି ଭଲ ଭାବରେ ଦେଖିଲା ବେଳକୁ ନିଜେ ହେଉଛନ୍ତି ଶେଷନାଗ। କହିଲେ କାହ୍ନା ମୁଁ ହେଉଛି ଶେଷନାଗ। କହିଲେ ହଁ, ସେଇ ଆତ୍ମସ୍ୱରୂପକୁ ଚିନ୍ତନ କର। ତମେ ଭଗବାନ ହେଲେ ବି ତମେ ଭୁଲି ଯାଇଥିଲ ତମେ କିଏ ବୋଲି। ତମ ଚାରି ପାଖରେ ବସିଥିବା ମଣିଷ, ତୁମ ପୁଅ ଝିଅ, ତମର କେହି କିଛି ବି ନୁହନ୍ତି।
ପୂର୍ବରୁ ଏମିତି କେତେ ଗଲେଣି, ତମକୁ ଯିବା ପାଇଁ ହିଁ ପଡ଼ିବ। କାନ୍ଦୁଛ କେତେ, କାହିଁକି କାନ୍ଦୁଛ? ଆରେ ଘାଇ ଯାକ ମୁକୁଳା ତୋ, ଘାଇ ଯାକ ମୁକୁଳା ତୋ, ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ କାହିଁକି? ଶ୍ରୀକୃଷ୍ଣ ପରମାତ୍ମା କହିଲେ ବଳରାମକୁ, ବଳରାମ ତାପରେ କ'ଣ କଲେ ନା ଯୋଗରେ ଚାଲିଗଲେ, ତାଙ୍କ ସ୍ଥାନକୁ ଚାଲିଗଲେ। ବାକି ରହିଲା କିଏ? କାହ୍ନା। କହିଲା ମୁଁ ବସିବି, ଦେଖିବି କେମିତି ଏମାନେ ପାପର ପ୍ରଭାବରୁ ମୃତ୍ୟୁବରଣ। ଆମେ ସିନା ପୁଅ ଝିଅ କି ବାପା ଭାଇ ଭୁଲ କଲେ ଆମେ ତାକୁ ସପୋର୍ଟ କରିକିରି କହୁଛୁ ଆକୁ ରକ୍ଷା କର, ଆକୁ ରକ୍ଷା କର, କିନ୍ତୁ ପରମାତ୍ମାଙ୍କର କେହି ମିତ୍ର ନୁହନ୍ତି କି କେହି ଶତ୍ରୁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ ସମଶତ୍ରୌ ମିତ୍ରେ ଚ ତଥା ମାନପମାନୟୋ। ତାଙ୍କର କେହି ନିଜର ନୁହେଁ, କେହି ବି ପରର ନୁହେଁ। କିଏ ପଇସା ଦେଲେ ବି ତାଙ୍କର ନିଜର ନୁହେଁ, କିଏ ତାଙ୍କୁ ଶୋଧିଲେ ବି ପରର, ସେ ସମଦର୍ଶୀ ସେ। ତେଣୁ ଆମେମାନେ କାହିଁକି ଆମେ ସମଦର୍ଶୀ ନୁହଁ ନା ଆମର କିଛି ପାଇବାର ଆଶା ପ୍ରତ୍ୟେକଙ୍କ ଠାରୁ, ଯୋଉଠି ମିଳିଲା ସେ ଭଲ, ଯୋଉଠି ନ ମିଳିଲା ଆମେ ତାକୁ କହିଲେ ଏଇଟା ବଦମାସ। ତେଣୁ ଭଗବାନ କହୁଛନ୍ତି ତମେ ଏଇ ପାଇଁ କହୁଛ। ତେଣୁ କାହ୍ନା ବସିଲେ ଗୋଡ଼ ଉପରେ ଗୋଡ଼ ପକେଇ ଦେଖିବାକୁ ବିନାଶ। ଦେଖନ୍ତୁ କେତେ ଧୈର୍ଯ୍ୟ, କାରଣ ଜାଣିଛନ୍ତି ଏ ଯେଉଁ ମହାପ୍ରବାହ, ଏ ଯେଉଁ ମୃତ୍ୟୁର ନିକଟତର ହେଇ ଏମାନେ ଯାଉଛନ୍ତି, ଏମାନଙ୍କୁ କୌଣସି ଉପଦେଶ କାମ ଦବ ନାହିଁ। ଦବ? ଯେତେବେଳେ ମୃତ୍ୟୁ ମୁଖରେ ମଣିଷ ବିଷ ପିଇଥିବ, ତାକୁ କୌଣସି ଔଷଧ ସାପ ଆଣିଲା ବେଳେ ଆଉ କାମ ଦେବ? ପୁରା ଶେଷ ଅବସ୍ଥାରେ କିଛି କାମ ଦିଏ? ଇଏ ଜାଣିଲେ ଏହା ହିଁ ହବ, ତାକୁ ତା ବାଟରେ ଛାଡ଼ିଦେଇ ଯୋଗାଦି ପୁରୁଷ ଆନନ୍ଦରେ ଆନନ୍ଦମଗ୍ନ ହେଇ ବସିଛନ୍ତି। ମୃତ୍ୟୁକୁ ଦେଖିବି ଆନନ୍ଦ, ମୃତ୍ୟୁ ମାମ ଅମୃତମ ଗମୟ। ହଁ, ସେଇ ସମୟରେ ସର ମାରି ଦେଇଛି କିଏ ସେ? ଜାରା ଶବର ଆସି ଖୋଜି ଖୋଜି ପହଞ୍ଚି ଯାଇଛି। ଭଗବାନ ଆପଣଙ୍କୁ ମୁଁ ମାରିଦେଲି, ମୋର ବହୁତ ଅସୁବିଧା ହେଇଗଲା, ମୋତେ କ୍ଷମା କରନ୍ତୁ, ଆପଣଙ୍କୁ ମୁଁ ମାରିଦେଲି। ଭଗବାନ ହସୁଛନ୍ତି, ଆରେ ମୂର୍ଖ, ମୋତେ କିଏ ମାରିବ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ହଁ, ତମକୁ କିଏ ମାରିବ? ଦୁଃଖ କିଏ ଦବ? କିଏ ଦଉଛି ତମକୁ କଷ୍ଟ? କିଏ ଦଉଛି? କେହି ଦଉନାହାନ୍ତି ରେ ବାପା। ତମ କର୍ମଫଳ ତମକୁ ଦୁଃଖ ହେଇ କଷ୍ଟ ହେଇକିରି ଆସିକିରି ପହଞ୍ଚି ଯାଉଛି, ମିଳନ ହେଇ ପହଞ୍ଚି ଯାଉଛି, ମିଳନ ହେଇଯାଉଛି। ଆପଣ କହୁଛନ୍ତି ମୋ ସାଙ୍ଗ, ମୋ ସ୍ୱାମୀ, ମୋ ପୁଅ, ସବୁ ମିଳନ ହେଇଯାଉଛି, ବିଚ୍ଛେଦଟା ପଛରେ ଛକିକିରି ବସିଛି। କହିଲା ଆଜି ମିଳନରେ ଏତେ ଆନନ୍ଦ ହଉଛି ନା, ଯଦି ତୁ ଠିକ ମଣିଷ ହେଇଥିବୁ, ବିଚ୍ଛେଦରେ ଯଦି ସେତିକି ଆନନ୍ଦ ହବୁ, ତାହେଲେ ତୋ ଜନ୍ମଟା ସାର୍ଥକ। ହଁ, କାରଣ ମିଳନ ବେଳରେ ଯେତିକି ଲୋକ ଆନନ୍ଦ ହୁଏ, ବିଚ୍ଛେଦ ବେଳରେ ସେତିକି ଆନନ୍ଦ ହୁଏ। କାହିଁକି ନା ସ୍ୱାର୍ଥ ପ୍ରବଣ ମଣିଷ ପାଇବାଟାକୁ ଭଲ ଭାବେ, ଛାଡ଼ିବାଟାକୁ ବହୁତ କଷ୍ଟ, କିନ୍ତୁ ଜାଣେନି ନ ଛାଡ଼ିଲେ ବି ପାଖରେ ରହିବ ନାହିଁ। ଯେତେବେଳେ ଯାହା ଯିବାର ଅଛି ଆସିକିରି ପଳେଇଯିବ। କିଭଳି ଭାବରେ ନା ଯେପରି ଶୀତ, ଗ୍ରୀଷ୍ମ, ଖରା, ବର୍ଷା ଯେମିତି ଗୋଟିଏ ପରେ ଗୋଟିଏ ନ କହିଲେ ବି ଆସିଯାଉଛି, ଆସିଯାଉନି? ଆପଣ କହୁଛନ୍ତି ଖରା ହବ ବୋଲି କହିଥିଲେ, ଶୀତ ହବ ବୋଲି କହିଥିଲେ, କିନ୍ତୁ ଆସିଯାଉଛି। ଆପଣଙ୍କୁ ଭଲ ଲାଗୁ କିମ୍ବା ଖରାପ ଲାଗୁ, ଆପଣ ଝାଳ ବୋହୁଛି, ଟିକେ ଥଣ୍ଡା ଟିକେ ହେଲେ ଭଲ ହୁଅନ୍ତା, ଆପଣ କଥାରେ ହବ? ହବ ନାହିଁ। ସୁଖ ଦୁଃଖ ବି ସେଇଭଳି କର୍ମ ଅନୁସାରେ ଆସି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆସି ମିଳିଯିବ। ପୁଣି ଯିବା ବେଳ ହେଲେ ବି ମଧ୍ୟ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଚାଲିଯିବ। ବୁଢ଼ା ଏମିତି ଅନେଇଥିବ ବସି, ଆରେ କୁଆଡ଼େ ଗଲୁ ଝିଅ, ପୁଅ କୁଆଡ଼େ ଗଲୁ ରେ, ବୋଉ କୁଆଡ଼େ ଗଲୁ ରେ, କେହି ଶୁଣୁ ନଥିବେ। କହିଲା ଆରେ ମୁଁ ଅଫିସରୁ ପଳେଇ ଆଇଲେ ମୋ ଝିଅ ଦୌଡ଼ି ଆସୁଥିଲା, ପୁଅ ଦୌଡ଼ି ଆସୁଥିଲା, ସ୍ତ୍ରୀ ଦୌଡ଼ି ଆସୁଥିଲା, ଆଜି ଏତେ ଡାକିଲିଣି କେହି କେହି ଶୁଣୁନାହାନ୍ତି। କିନ୍ତୁ ଜାଣିନି ବୁଢ଼ା ତା ପାଖରୁ ସମସ୍ତଙ୍କ କାମ ସରି ଗଲାଣି। ସେଇପାଇଁ ଭଗବାନ କହୁଛନ୍ତି ମିଳନ ଯେତିକି ଆନନ୍ଦଦାୟକ, ବିଚ୍ଛେଦ ସେତିକି ଆନନ୍ଦଦାୟକ ହେବା ଦରକାର। ସାଧୁମାନଙ୍କ ଜୀବନରେ ଏହା ହେଇଥାଏ। ଭଗବାନ ପରମ ସାଧୁ ଯେତେବେଳେ ଆସିଥିଲେ ବଂଶୀ ବଜେଇ କେତେ ନାଚିଲେ, କେତେ ରଙ୍ଗରେ ଢଳି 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 ନାଚିଲେ, କାହା ଲହୁଣୀ ଖାଇଲେ, କେତେ ଆନନ୍ଦ ଦେଇଗଲେ। କିନ୍ତୁ ଛାଡ଼ିଲା ବେଳେ ଆନନ୍ଦରେ ବି ସବୁ ଛାଡ଼ି ଦେଇ ଚାଲିଗଲେ। ଗୋପାଳୁଣୀ ମାନେ କହୁଛନ୍ତି ଆରେ କୃଷ୍ଣ କୁଆଡ଼େ ଗଲୁ, ଆମେ କାନ୍ଦୁଛୁ, ଆମ ମୁଣ୍ଡ ଫାଟିଗଲାଣି, ଆମେ ମରିଯିବୁ, ଇଏ କରିବୁ ସେ କରିବୁ।
କିଛି ନାହିଁ। ସେ ଜାଣିଥିଲେ ରେ ଗୋପୀମାନେ, ଯେତିକି ଦିନ ଭାବ ଥିଲା ମୁଁ ସେତିକି ଦିନ ଥିଲି, ଯୋଉଠି ଅଭାବ ସୃଷ୍ଟି ହେଲା ମୁଁ ଚାଲିଲି। ନିତ୍ୟ ପୁରୁଷ, ମୁକ୍ତ ପୁରୁଷ। ଗଲାବେଳେ କିଛି ବି ଟିକେ ଦୁଃଖ ନାହିଁ। ସମସ୍ତେ ମୁଣ୍ଡ କୋଟି କାନ୍ଦିଲା ବେଳେ ନିତ୍ୟ ମୁକ୍ତ ପୁରୁଷ ମୁକ୍ତ ଭାବରେ ହସି ହସିକା ଯାଉଛନ୍ତି, ମୁହଁରେ ହସ ଅଛି। ଅଭିଶାପ ପାଇଲା ବେଳେ ବି ହସ, ମଲା ବେଳେ ବି ହସ, ସୁଖ ପାଇଲା ବେଳେ ବି ହସ, ଦୁଃଖ ପାଇଲା ବେଳେ ବି ହସ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ହସର ଠାକୁର, ସବୁବେଳେ ହସ ଆଉ ଆନନ୍ଦ। କେତେବେଳେ ଦୁଃଖ ଅଛି? ବିଚ୍ଛେଦରେ ଦୁଃଖ ନାହିଁ, ମଲାରେ ବି ଦୁଃଖ ନାହିଁ। କାହିଁକି ନା ସେ ଜାଣିଛନ୍ତି ଶୀତୋଷ୍ଣ ସୁଖ ଦୁଃଖଦା ଆଗମ ପାଇନ ନିତ୍ୟା, ଆଗମ ପାଇ ଆସିବ ଆଉ ଯିବ। ଆସିବା ଜିନିଷଟାକୁ ଖାଲି ଧରିକିରି ଜାବୁଡ଼ି ରଖିଲେ ହବନି, ଦିନେ ନା ଦିନେ ତମେ ନ ଛାଡ଼ିଲେ ବି ଚାଲିଯିବ। ସ୍ୱାମୀର ହାତ ଧରିକିରି କହୁଛି ସ୍ତ୍ରୀ, 7 ଜନ୍ମକୁ ମୁଁ ରହିଲି, ଗୋଟାଏ ଜନ୍ମରେ କେହି କାହା ପାଇଁ ଅପେକ୍ଷା କରୁନି। କରୁଛି 7 ଜନ୍ମ କଥା ତ ଛାଡ଼, ମିଛ କଥା ଆମେ କହୁନୁ, 7 ଜନ୍ମର ସାଥୀ ଆମେ ପୁରା କେ ଯଥା ରାବଣସ୍ୟ ମନ୍ଦୋଦରୀ, ତାକୁ ସେ ନ ଛାଡ଼ୁ, ମନ ଫୁଲ ପକେଇ ଡିଆଁ ଡେଇଁ କରି ଘଣ୍ଟି ବଜେଇ ଆମେ କହୁ କେହି କାହାକୁ ଛାଡ଼ିବେନି। ଦେଖିଲା ଗୋଟାଏ ଜନ୍ମରେ କିଏ ଚାଲି ଯାଉଛି ପତ୍ତା ବି ନାହିଁ, କୁଆଡ଼େ ଯାଉଛି ଆଉ ଡାକିଲେ ବି, ଯେତେ ମୁଣ୍ଡ ବାଡ଼େଇ ଯେତେ କଷ୍ଟ ପାଇଲେ ବି ଡାକିଲେ ବି ଆଉ କେହି ଶୁଣିବାର। ଏ ମହାସତ୍ୟକୁ ଯିଏ ଜାଣିବ ଦୁଃଖ ତାର ଆଉ ରହିବ ନାହିଁ। ଆମେ ଯେତେବେଳେ ଭୁଲି ଯାଉଛୁ, ମୁଁ ହଉ କି ଆପଣ ହଉ, ଯେତେବେଳେ ମହାସତ୍ୟକୁ ଆମେ ଭୁଲି ଯାଉଛୁ ସେତେବେଳେ ଦୁଃଖ ଆମକୁ ମିଳୁଛି। ଯେତେବେଳେ ଆମେ ମହାସତ୍ୟକୁ ମନେ ରଖିବା ସେତେବେଳେ ଆମକୁ ଆଉ ଦୁଃଖ ଲାଗିବ। ବୋଲାନ ଏକବାର। ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ ମୋ ଦୁଃଖ ନ ଗଲା, ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନୋଇଲେ, ତୁମ ଦୀନ ବନ୍ଧୁ ମୋ ବନ୍ଧୁ ହୋଇବ କେ, ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ମୋ ଦୁଃଖ ନ ଗଲା। ଦୀନ ବନ୍ଧୁ ବୋଲି ଯାହାକୁ କହନ୍ତି ସେହି ତ ପରମ ଯୋଗୀ। ଦୀନ ବନ୍ଧୁ ବୋଲି ଓ ଦୀନ ବନ୍ଧୁ ବୋଲି ଯାହାକୁ କହନ୍ତି ସେଇ ତ ପରମ ଯୋଗୀ। ଦୀନ ବନ୍ଧୁ ବୋଲି ଯାହାକୁ ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ। ଥାଉ ଥାଉ ମିସ୍ତ୍ରୀ। ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ଦୁଃଖୀ ଲୋକ ସୁଖୀ ଲୋକଙ୍କର ଭୋଗୀ। ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ। ହଁ, ଭଗବାନ କ'ଣ କହିଲେ? ହରି ବୋଲ। ଆଜି ଏତିକି ସତ୍ସଙ୍ଗ, ପୁଣି କାଲି ଆମେ ଆସିବା। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ ଲଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ ଦୁଲାଳ। ହରି ଦିନ ମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ, ମୁନି ଜନ ମାନସ ହଂସ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ବୋଲ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ଜୟ ଜୟ ଦେବ ହରେ। ହରି ବୋଲ, ହୁଳହୁଳି ହରି ବୋଲ। ତ୍ରିଭୁବନ ଭବନ ନିଦାନ ଜୟ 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 ରାଧେ ଗୋପାଳ ବସୁଦେବ ବାଳ ଭଜନ। ସମର ସମିତ ଦଶ କଣ୍ଠ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ। ହରି ବୋଲ, ହରି ବୋଲ। ଜୟ ଜୟ ଦେବ ହରେ। କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ ମୁଦା ମଙ୍ଗଳ ମୁଜଳ ଗୀତଂ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ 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 ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल कबार बोलो गिरिधर कन्हैया लाल की, राधा रानी की, श्रीमद् भागवत महापुराण की, व्यासदेव महाराज की, सुखदेव महाराज की, परीक्षित महाराज की, जगन्नाथ स्वामी की, बलभद्र स्वामी की, सुभद्रा मैया की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। हरि ओम शांति शांति शांति। बोल अनेकबार।